ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଲଗାତାର ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5 ପ୍ରତିଶତରେ ରଖିବାକୁ ଆରବିଆଇର ମନିଟାରୀ ପଲିସି କମିଟି ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ମନିଟାରୀ ପଲିସି କମିଟି ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ। ମୁଦ୍ରାନୀତିର ସମୀକ୍ଷା ଉପସ୍ଥାପନ କରୁଥିବା ବେଳେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି ଯେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ଅନିଶ୍ଚିତତା ହେତୁ ବଜାରରେ ଦରଦାମ ମହଙ୍ଗା ରହୁଛି। ଆରବିଆଇ ଏହା ଉପରେ ନଜର ରଖିଛି। ଏମ୍ଏସ୍ଏଫ୍ ହାର 6.75 ପ୍ରତିଶତରେ ବଜାୟ ରହିଛି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଆହୁରି ମଧ୍ୟ କହିଛନ୍ତି ଯେ ରେପୋ ହାରକୁ ଅପରିବର୍ତ୍ତିତ ରଖିବା ସପକ୍ଷରେ ମନିଟାରୀ ପଲିସି କମିଟି ବୈଠକରେ 5 ଜଣ ସଦସ୍ୟ ମତ ରଖିଥିଲେ। ବିଶ୍ୱରେ ଅର୍ଥନୈତିକ ଅନିଶ୍ଚିତତା ସତ୍ତ୍ୱେ ଦେଶର ଅର୍ଥନୀତି ସୁଦୃଢ଼ ରହିଛି। ଆମର ମୂଳଦୁଆ ଦୃଢ଼ ରହିଛି। ଆଗାମୀ 2025 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 7% ହେବ ବୋଲି ଆକଳନ କରାଯାଉଛି। ଗ୍ରାମାଞ୍ଚଳରେ ଲୋକମାନଙ୍କର ବିଭିନ୍ନ ଚାହିଦା ବୃଦ୍ଧି ପାଇଛି। 2024-25 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ପାଇଁ ଜିଡିପି ଅଭିବୃଦ୍ଧି 6.8ରୁ 6.9 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ବ୍ୟାଙ୍କ ଏବଂ କର୍ପୋରେଟର ଭଲ ସନ୍ତୁଳନ ହେତୁ ଆଗାମୀ ସମୟରେ ଘରୋଇ କ୍ଷେତ୍ରର ପୁଞ୍ଜି ବିନିଯୋଗ ବୃଦ୍ଧି ପାଇବ ବୋଲି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି। ଏସବୁକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ମହଙ୍ଗା ହେବନି ଋଣ,ବଢ଼ିବନି ଇଏମ୍ଆଇ।
ମହଙ୍ଗା ହେବନି ଋଣ,ବଢ଼ିବନି ଇଏମ୍ଆଇ। ସପ୍ତମ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 6.5 ପ୍ରତିଶତରେ ରହିଛି ଅପରିବର୍ତ୍ତିତ। ବର୍ତ୍ତମାନ ପାଇଁ ମହଙ୍ଗା ହେବନି ଋଣ। ଘର, ଗାଡ଼ି ତଥା ବ୍ୟକ୍ତିଗତ ଋଣ ଇଏମ୍ଆଇ ବଢ଼ିବ ନାହିଁ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ପ୍ରମୁଖ ସୁଧ ହାର ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। କ୍ରମାଗତ ସପ୍ତମ ଥର ପାଇଁ ସୁଧ ହାରକୁ ଅପରିବର୍ତ୍ତିତ ରଖିଛି ସର୍ବୋଚ୍ଚ ବ୍ୟାଙ୍କ। ଏପ୍ରିଲ 3ରୁ ଆରମ୍ଭ ହୋଇଥିବା ମୁଦ୍ରାନୀତି କମିଟି ବୈଠକର ଶେଷ ଦିନରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ ଉପରେ ବିବରଣୀ ପ୍ରଦାନ କରି କହିଛନ୍ତି, 2024-25 ଆର୍ଥିକ ବର୍ଷର ଏହା ପ୍ରଥମ ମୁଦ୍ରାନୀତି ସମୀକ୍ଷା ବୈଠକ ଥିଲା। ଅନ୍ତିମ ପାଇଁ ଆରବିଆଇ 2023 ଫେବୃଆରୀରେ ରେପୋ ରେଟ୍କୁ 0.25% ବଢ଼ାଇ 6.5% କରିଥିଲା। ଆରବିଆଇ ଗଭର୍ଣ୍ଣର ଦରବୃଦ୍ଧିକୁ ନେଇ କହିଛନ୍ତି ଯେ ଦରବୃଦ୍ଧି ସ୍ଥିତି ସୁଧୁରିଛି। ଏହା ଉପରେ ସର୍ବୋଚ୍ଚ ବ୍ୟାଙ୍କ ନଜର ରଖିଛି। 2024-25ରେ ମୁଦ୍ରାସ୍ଫୀତି 4.5% ଏବଂ ବାସ୍ତବ ଜିଡିପି ଅଭିବୃଦ୍ଧି 7% ରହିପାରେ ବୋଲି ଅନୁମାନ କରିଛି ଆରବିଆଇ। ଚଳିତ ଆର୍ଥିକ ବର୍ଷ 2024-25ର ପ୍ରଥମ ତ୍ରୟମାସରେ ଅଭିବୃଦ୍ଧି 7.1%, ଦ୍ୱିତୀୟ ତ୍ରୟମାସରେ 6.9%, ତୃତୀୟ ଏବଂ ଚତୁର୍ଥ ତ୍ରୟମାସରେ 7% ଲେଖାଏଁ ଅଭିବୃଦ୍ଧି ରହିବ ବୋଲି ଅନୁମାନ କରାଯାଇଛି। 2023-24 ଆର୍ଥିକ ବର୍ଷରେ ଭାରତୀୟ ମୁଦ୍ରା ଅନ୍ୟାନ୍ୟ ଅର୍ଥନୀତିଗୁଡ଼ିକର ମୁଦ୍ରା ତୁଳନାରେ ସ୍ଥିର ରହିଥିବା ଶକ୍ତିକାନ୍ତ କହିଛନ୍ତି। ପ୍ରକାଶଯୋଗ୍ୟ ଯେ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆରବିଆଇ ନିକଟରେ ରେପୋ ରେଟ୍ ଏକ ଶକ୍ତିଶାଳୀ ଅସ୍ତ୍ର ଭାବରେ କାର୍ଯ୍ୟ କରେ। ଯେତେବେଳେ ଦରବୃଦ୍ଧି ଉଚ୍ଚରେ ଥାଏ, ଆରବିଆଇ ରେପୋ ରେଟ୍ ବଢ଼ାଇ ଅର୍ଥନୀତିରେ ମନି ଫ୍ଲୋକୁ କମ୍ କରିବା ପାଇଁ ଉଦ୍ୟମ କରିଥାଏ। ରେପୋ ରେଟ୍ ଅଧିକ ରହିଲେ ବ୍ୟାଙ୍କଗୁଡ଼ିକୁ ଆରବିଆଇ ଠାରୁ ମିଳିବାକୁ ଥିବା ଋଣ ମହଙ୍ଗା ହୁଏ। ପରିଣାମ ସ୍ୱରୂପ ବ୍ୟାଙ୍କଗୁଡ଼ିକ ସୁଧ ହାର ବଢ଼ାଇ ଗ୍ରାହକଙ୍କ ପାଇଁ ଋଣ ମହଙ୍ଗା କରିଦିଅନ୍ତି। ଏହାଦ୍ୱାରା ଅର୍ଥନୀତିରେ ମନି ଫ୍ଲୋ କମ୍ ହୋଇଥାଏ। ଏହା କମ୍ ହେବା ଦ୍ୱାରା ଚାହିଦା କମିଥାଏ ଏବଂ ଦର ବୃଦ୍ଧି ଖସିଥାଏ। ଏଇଭଳି ଭାବରେ ଯେତେବେଳେ ଅର୍ଥନୀତି ସମସ୍ୟା ଦେଇ ଗତି କରୁଥାଏ, ସୁଧାର ଆଣିବା ପାଇଁ ମନି ଫ୍ଲୋ ବଢ଼ାଇବାର ଆବଶ୍ୟକତା ପଡ଼େ। ଏଇଭଳି ସ୍ଥିତିରେ ଆରବିଆଇ ରେପୋ ରେଟ୍ କମାଇଥାଏ। ଫଳରେ ବ୍ୟାଙ୍କଗୁଡ଼ିକୁ ଆରବିଆଇ ଠାରୁ ମିଳିବାକୁ ଥିବା ଋଣ ଶସ୍ତା ହୁଏ ଏବଂ ଗ୍ରାହକକୁ ସେମାନେ ଏହାର ଲାଭ ଦେଇଥାନ୍ତି। ସେମାନଙ୍କ ପାଇଁ ଋଣ ଦର ଶସ୍ତା ହୋଇଥାଏ। ଅର୍ଥନୀତିରେ ମନି ଫ୍ଲୋ ବଢ଼ିଥାଏ। Bureau report, MBC TV.
ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସୂଚନା ଦିଆଯାଇଛି। 6.5 ପ୍ରତିଶତରେ ରହିଛି ରେପୋ ରେଟ୍। ବାସ୍ତବରେ ଏହି ରେପୋ ରେଟ୍ ଯୋଗୁଁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଯେଉଁ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଯେଉଁମାନେ କୌଣସି ପ୍ରକାର ଋଣ କରିଥାନ୍ତି, ଗୃହ ହାଉସିଂ ଲୋନ୍ ହେଉ ବା କାର୍ ଲୋନ୍ ହେଉ ବା ଏନି ଭେହିକିଲ୍ ଲୋନ୍ ହେଉ ବା ପର୍ସନାଲ ଲୋନ୍ ହେଉ, ସେ କ୍ଷେତ୍ରରେ ସେମାନଙ୍କୁ ଯେତିକି ଇନଷ୍ଟଲମେଣ୍ଟ ଦେବାକୁ ପଡ଼ୁଥିଲା ତାହା ଅପରିବର୍ତ୍ତିତ ରହିବ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ବାସ୍ତବରେ ବିଗତ ଦିନମାନଙ୍କରେ ଅନେକ ଥର ଆମେ ଦେଖିଛେ ରେପୋ ରେଟ୍କୁ ନେଇ ପ୍ରତି କ୍ୱାର୍ଟରରେ ତାର ଦର ପରିବର୍ତ୍ତନ ହେଉଥିଲା। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି ଦେବାଶିଷ ଷଡ଼ଙ୍ଗୀ ଅଛନ୍ତି ଆମ ସହିତ, ଅର୍ଥନୀତି ବିଶେଷଜ୍ଞ।
ନମସ୍କାର।
ଆମ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଆମ ସହିତ ମଧ୍ୟ ଅଛନ୍ତି ବିଭୂତି ଭୂଷଣ ଦାସ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ପ୍ରଥମେ ଯିବାକୁ ଚାହିଁବି, ଅଛନ୍ତି ଦେବାଶିଷ ଷଡ଼ଙ୍ଗୀ ମୋ ସହିତ। ଷଡ଼ଙ୍ଗୀ, ବାସ୍ତବରେ ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଲା। ଆମେ ୟା ପୂର୍ବରୁ ଅନେକବାର ଦେଖିଛେ ରେପୋ ରେଟ୍ ପ୍ରତି କ୍ୱାର୍ଟରରେ ଫ୍ଲକ୍ଚୁଏଟ୍ କରୁଥିଲା, କେତେବେଳେ ବଢ଼ୁଥିଲା ତ କେତେବେଳେ କମୁଥିଲା, କିନ୍ତୁ ଲଗାତାର ମଝିରେ ଗୋଟେ ସମୟ ଆସିଥିଲା ବାରମ୍ବାର ବଢ଼ୁଥିଲା ରେପୋ ରେଟ୍। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛେ ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, କୌଣସି ବୃଦ୍ଧି ପାଇନାହିଁ। ଏ ଦିଗକୁ ଯଦି ଆମେ ହିସାବକୁ ନେବା, ଏହା ବାସ୍ତବରେ କ'ଣ ସୂଚନା ଦେବାକୁ ଚାହୁଁଛି ଯେ ଆମେ ଅର୍ଥନୀତି ଦିଗକୁ ହିସାବକୁ ନେବା?
ଆମେ ଦେଖିବା କି ଲାଷ୍ଟ 14 ମନ୍ଥସ୍, ମାନେ ସେଭେନ୍ଥ କନସିକ୍ୟୁଟିଭ୍ ଟାଇମ୍ ପାଇଁକି ଆମର ରେପୋ ରେଟ୍ଟା ସେ ମେଣ୍ଟେନ୍ ହେଉଛି। ଆରବିଆଇର ଯଦି ଆମେ ଅବଜେକ୍ଟିଭ ଦେଖିବା, ପ୍ରାଇମେରଲି ତିନିଟା ଅବଜେକ୍ଟିଭ ଅଛି: ଷ୍ଟେବିଲିଟି, ଟ୍ରଷ୍ଟ ଆଉ ଗ୍ରୋଥ୍। ଆମର ଯେଉଁ ଗ୍ରୋଥ୍ ହେଇଛି ଏଥରକ ମୋର୍ ଦେନ୍ ଏକ୍ସପେକ୍ଟେଡ୍ ହେଇଛି। ଆଉ ଆଡ଼ଭାନ୍ସ ଏଷ୍ଟିମେଟ୍ସ କହୁଛି କି 7.6% ଗ୍ରୋଥ୍ ଏଇ ଫାଇନାନ୍ସିଆଲ 24ରେ ହେଇଛି, FY24ରେ। ଆଉ stability, markets have been more or less stable and ହେଉଛି ମାନେ ମାର୍କେଟ୍ସ ବି ଟ୍ରଷ୍ଟ କରୁଛନ୍ତି କି ଆରବିଆଇ ତାର ହେଉଛି ଇନଫ୍ଲେସନକୁ କଣ୍ଟ୍ରୋଲ କରିପାରିବ। ମାନେ ତାର ଯେଉଁ 4%ର ଇନଫ୍ଲେସନ୍ ରେଟ୍ ଯେଉଁଟା ରଖିଛି as their standard, that is the CPI, ସେଇଟାକୁ ସେମାନେ ସେ କଣ୍ଟ୍ରୋଲରେ ରଖିପାରିବେ। ପ୍ରେଜେଣ୍ଟଲି ଏଇଟା 5.1% ଜାନୁଆରୀ ଫେବୃଆରୀରେ ଅଛି। ଡିସେମ୍ବର 23ରେ ଏଇଟା ହେଉଛି 5.67 ଆଡ଼ିକି ଥିଲା। ତ ଯେତେବେଳେ ସେଇ ଇନଫ୍ଲେସନଟାକୁ ଆରବିଆଇ କମ୍ପ୍ଲିଟଲି କଣ୍ଟ୍ରୋଲ କରିବ, ତାପରେ ନିଜେ ରେଟ୍ସଟାକୁ ଲୋଅର କରିବା ପାଇଁ ଚିନ୍ତା କରିପାରିବ। ପ୍ଲସ୍ ଏଇଟା ଆମର ଇଣ୍ଟରନ୍ୟାସନାଲ ଟ୍ରେଣ୍ଡସ୍ ବି ଆପଣ ଯଦି ଦେଖିବେ, ୟୁଏସ୍ ଫେଡ୍ର ଯେଉଁ ଟ୍ରେଣ୍ଡ ଅଛି, ମାନେ ସେଣ୍ଟ୍ରାଲ ୟୁରୋପିଆନ୍ ବ୍ୟାଙ୍କ ହେଲା, ବ୍ୟାଙ୍କ ଅଫ୍ ଇଂଲଣ୍ଡ ହେଲା, ଆଉ ଚାଇନାର ଯେଉଁ ମାନେ ତାଙ୍କର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ସେମାନେ ବି they have also kept the rates, ସେ ଏକା ଷ୍ଟାଣ୍ଡାର୍ଡରେ ସେମାନେ ରଖିଛନ୍ତି, they have not lowered the rates. So RBI ଦୁଇଟା ତିନିଟା ଜିନିଷକୁ, ଇଣ୍ଟରନ୍ୟାସନାଲ ମାନେ କ'ଣ ଟ୍ରେଣ୍ଡସ୍ ରହୁଛି ସେଟାକୁ ଦେଖିବ, ନିଜର ଡୋମେଷ୍ଟିକ୍ ପ୍ରେସର୍ସକୁ ଦେଖିବ, including other things like fuel, ମାନେ ଯେଉଁ ଆମର ୱାର୍ ସିନେରିଓ, ଯେଉଁ ଡାଇନାମିକ୍ ୱାର୍ ସିନେରିଓ ଯେଉଁ ହେଉଛି, ଫୁଏଲ୍ ପ୍ରାଇସେସ୍ ହାଇକ୍ ହେବାର ଚାନ୍ସେସ୍ ଅଛି, ସେଇଟାକୁ ମନିଟର କରିକି ନିଜେ ତାର ଷ୍ଟାଣ୍ଡ ନେବ।
ଓକେ, ରାଜନାଥ ତ୍ରିପାଠୀ ଅଛନ୍ତି ମୋ ସହିତ, ଅର୍ଥନୀତି ବିଶେଷଜ୍ଞ ରାଜନାଥ ତ୍ରିପାଠୀ। ବାସ୍ତବରେ ଏଇ ଯେଉଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, ସପ୍ତମ ଥର ପାଇଁ ସେଇ ରେପୋ ରେଟ୍ ରହିଛି। ଆମେ ଯଦି ରେପୋ ରେଟ୍କୁ ହିସାବ ନେବା, ସାଧାରଣ ଲୋକଟିଏ ମଧ୍ୟ ସେ ରେପୋ ରେଟ୍କୁ ନେଇ ଯେତିକି ହିସାବକୁ ନ ନେବ, କେବଳ ସେ ଗୋଟିଏ ନଜର ଦେଇଥାଏ ତାର ଯେଉଁ ଋଣଟିଏ ସେ କରିଛି ବିଭିନ୍ନ ବ୍ୟାଙ୍କରୁ, ତାର ଇନଷ୍ଟଲମେଣ୍ଟ ଯେମିତି ନ ବଢ଼ୁ। କାରଣ ଆମେ ଦେଖିଛେ ସେ ହାଉସିଂ ଲୋନ୍ ହେଉ ବା ଭେହିକିଲ୍ ଲୋନ୍ ହେଉ ବା ପର୍ସନାଲ ଲୋନ୍ ହେଉ, ସେ ପ୍ରତି 3 ମାସ ବା କ୍ୱାର୍ଟରରେ ଭ୍ୟାରି କରେ ରେପୋ ରେଟ୍କୁ ଆଧାର କରି ତାର ଇନଷ୍ଟଲମେଣ୍ଟ, ଯେତିକି ସେ ମାସିକ କିସ୍ତି ଦେଉଥିଲା ସେ କିସ୍ତିରେ ପରିବର୍ତ୍ତନ ଆସେ। ତେବେ ଆଜିର ଦିନ ଆମେ ଯେତେବେଳେ କହୁଛେ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ବାହାର କରିଛି ରିପୋର୍ଟ କି ଏଥରକ ଆଉ ରେପୋ ରେଟ୍ ପରିବର୍ତ୍ତନ ହେଉନାହିଁ, ଯାହାକି ସପ୍ତମ ଥର ପାଇଁ ଏଇ ସ୍ଥିତି ଆସୁଛି, ଯଦି ଆମେ ଏସବୁକୁ ଦେଖିବା, ମୋଟାମୋଟି ଭାବେ ଆମେ ଦେଶର ଆର୍ଥିକ ସ୍ଥିତିକୁ କେଉଁ ଦିଗକୁ ନେଇକି ଆମେ ହିସାବ କରିପାରିବା?
ଦେଖନ୍ତୁ, ଏଇଆ ହିସାବକୁ ନେବା ଯେ ବର୍ତ୍ତମାନ ଗୋଟେ ଇକୋନୋମିରେ ଗୋଟେ ଷ୍ଟାବିଲିଟି ଆସିଛି। ଗୋଟେ ସମୟ ଥିଲା ଯେଉଁ ଟାଇମରେ ବହୁତ ଅନସର୍ଟନିଟିଜ୍ ରହିଥିଲା, ବିଶେଷ କରି ରଷିଆ ୟୁକ୍ରେନ୍ ୱାର୍ ହଉ ବା ଏପଟେ ମିଡଲ୍ ଇଷ୍ଟ କ୍ରାଇସିସ୍, ଯେଉଁ ହମାସ ସହିତ ଯେଉଁ ୱାର୍ ଥିଲା ଇସ୍ରାଏଲର, ଏ ସବୁଗୁଡ଼ାକ ଭିତରେ ଗୋଟେ କ୍ରାଇସିସ୍ ସିଚୁଏସନ୍ ଥିଲା, ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ହେଇଥିଲା ଏବଂ ୱାର୍ଲଡ ୱାଇଡ୍, କେବଳ ଭାରତବର୍ଷ ନୁହେଁ, ଏହାଦ୍ୱାରା ପୃଥିବୀର ପ୍ରାୟତଃ କଣ୍ଟ୍ରି ସବୁ ଇନଫ୍ଲେସନ୍ ପ୍ରେସରରେ ଆସିଥିଲେ। ଏବଂ ତା ଦ୍ୱାରା ପ୍ରାୟତଃ ଦେଖିବେ ୟୁରୋପରେ ମଧ୍ୟ ଗୋଟେ ରେକର୍ଡ ବ୍ରେକ୍ କରିଥିଲା, ଆମେରିକାରେ ବି ରେକର୍ଡ ବ୍ରେକ୍ କରିଥିଲା। ଏଇ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁ ଆମେ କହୁଛେ ତାର ରେଟ୍, ଇଣ୍ଡିଆରେ ଯେମିତି ରେପୋ ରେଟ୍, ସେଇଭଳି ସେଣ୍ଟ୍ରାଲ ବ୍ୟାଙ୍କର ଯେତିକି ରେଟ୍ ସବୁ ବହୁ ମାତ୍ରାରେ ଆକ୍ଚୁଆଲ ବଢ଼ିଯାଇଥିଲା। ତେଣୁ ଯେମିତି ଦେଖିବେ ଗୋଟେ ଗୋଟେ ୟୁରୋପ, ଆମେରିକାରେ ଗଲା 30 ବର୍ଷ 40 ବର୍ଷ ଧରି ତାର ରେକର୍ଡ ବ୍ରେକ୍ କରିଥିଲା ଯେଉଁ ରେଟ୍ ଗୁଡ଼ାକ। ତେଣୁ ସେଇ ହିସାବରେ ଆମେ କହିବା ଯେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍ ଦେଇ ଗତି କରୁଥିଲେ। ଯାହା ହଉ, ଭାରତବର୍ଷ ରିଜର୍ଭ ବ୍ୟାଙ୍କ ବା ଆମେ କହିବା ଯେ କାଫି କଣ୍ଟ୍ରୋଲରେ ରଖିଛନ୍ତି। ଦେଖନ୍ତୁ, ସବୁ ଗୁଡ଼ାକ ପାରାମିଟର୍ସ ଯଦି ଦେଖିବେ, ଏକ୍ସଚେଞ୍ଜ ରେଟ୍ ଗୋଟେ କଣ୍ଟ୍ରୋଲରେ ଅଛି। ଆପଣ ଯେଉଁ ତାପରେ ଇଏ ଯେଉଁ ଦେଖିବେ, ଇନଫ୍ଲେସନ୍ ଟାର୍ଗେଟ ଗୋଟେ ଟାଇମ୍ରେ କେତେ ବଢ଼ିଯାଇଥିଲା, ଗଲାଥର ଆକ୍ଚୁଆଲି 5.1କୁ ଆସିଛି। ୟା ପରେ ଯେଉଁ ନେକ୍ସଟ ଫାଇନାନ୍ସିଆଲ ଇୟର ଟାର୍ଗେଟ ରଖାହେଇଛି 4.5 ଏବଂ ଆମର ଟାର୍ଗେଟ ଲେଭେଲ୍ ଅଛି 4%। ତେଣୁ ଓଭିୟସଲି ଆମେ ଗୋଟେ ବେଟର ୱେରେ ଯାଉଛେ। କିନ୍ତୁ ଏବେ ବି ସୁଦ୍ଧା ଗୋଟେ ଚ୍ୟାଲେଞ୍ଜ ରହିଛି, ଯେଉଁ କହିଲେ ଫୁଡ୍, କାରଣ ଭାରତ ଗୋଟେ ଏତେ ବଡ଼ କଣ୍ଟ୍ରି, ତା ଭିତରେ ଯେଉଁ କହିଲେ ଏଡିବୁଲ୍ ଅଏଲ୍, ଯେଉଁଟା ଆମେ ଯେଉଁ ତେଲଟା ଆମେ ଖାଦ୍ୟ ପାଇଁ ବ୍ୟବହାର କରୁଛେ, ପ୍ଲସ୍ ବାହାରୁ ଯେଉଁ ତେଲ ଆମଦାନୀ ହେଉଛି ଯେଉଁଟା, ସେ ବି petrol, diesel, actual petroleum products, ଏବଂ ତା ସହିତ ଏଇ ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟସ୍ ପ୍ରାଇସ୍ ବଢ଼ିଲେ ସେମିତି ସବୁଗୁଡ଼ାକ ବଢ଼େ। ତେଣୁ ସେଇଟା ଗୋଟେ ମାନେ ମେଜର ଇଏ, ଏଡିବୁଲ୍ ଅଏଲ୍, ଖାଇବା ତେଲ, ପ୍ଲସ୍ ତା ସହିତ ଆମେ ଯେଉଁ କହୁଛେ ଫୁଡ୍ ଆଇଟମ୍ସ। ଯେହେତୁ ଏତେ ବଡ଼ କଣ୍ଟ୍ରି, ତେଣୁ ଏଇଟା ଗୋଟେ ମେଜର, ଏଇଟା ଗୋଟେ ଆରବିଆଇର ପୁରା ଇଏରେ ଅଛି ଯେ କେମିତି ଆକୁ ଗୋଟେ ଲିମିଟ୍ ଇଏ କରାଯାଇପାରିବ। ଦୋ ଏଥିରେ ଆରବିଆଇର ଫୁଲ୍ କଣ୍ଟ୍ରୋଲ ନାହିଁ, କିନ୍ତୁ ଓଭରାଲି ଇକୋନୋମିକୁ ଗୋଟେ ଷ୍ଟେବୁଲ ଆଣିବାରେ ଏଇ ଯୋଉ ଜିନିଷ ହେଲ୍ପ କରିଛି।
ଏଇଟା ଗୋଟେ ଭଲ ସଂକେତ ଆମେ କହିପାରିବା।
ନିଶ୍ଚିତ ରୂପେ ଭଲ ସଂକେତ, କାରଣ
ଦେଶର ଅର୍ଥନୀତି ଗୋଟେ ଷ୍ଟେବୁଲ ଆଡ଼କୁ ଯାଉଛି କୋଭିଡ ପରେ ଯୋଉ ସ୍ଥିତି ଆସିଲା।
ଦେଖନ୍ତୁ। ଗୋଟେ ସାଧାରଣ କନଜ୍ୟୁମର କୁହନ୍ତୁ, ତାକୁ ଦରକାର ସେ ଯଦି ଗୋଟେ ଲୋନଟେ ନେଇଛି, ତାର ଯଦି ପ୍ଲାନ୍ ୱେରେ ସେ ରିପେମେଣ୍ଟ କରିବ, ତାର ଇନକମଟା ତ ହଠାତ୍ ବଢ଼ିବନି।
ନିଶ୍ଚୟ।
ତେଣୁ ସେ ଯେତେବେଳେ ପ୍ଲାନ୍ ୱେରେ ମାସିକିଆ ବଜେଟ ରହିଛି,
କାରଣ ସେମାନେ ମାସିକିଆ ଗୋଟେ ବଜେଟ ମାସିକ ଇନକମକୁ ଆଧାର କରି ଗୋଟେ ବଜେଟ କରିଥାନ୍ତେ, ମୁଁ ମାସିକ କିସ୍ତି ଏତିକି ଦେବି, ଘର ପାଇଁ ଚଳେଇବା ପାଇଁ ଏତିକି ଅର୍ଥ କରିବି ରଖିବି।
ତେଣୁ ସେମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ଆଉ ବଢିବାର ନାହିଁ, ବର୍ତ୍ତମାନ ଯାହା ବି ହବ ଆଟଲିଷ୍ଟ ଏ ଯୋଉ ଇଏମଆଇ ପୋର୍ସନରେ ୟା ପରେ ଯଦି ହବ କମିବ। କିନ୍ତୁ ସେ କମିବାଟା ମୁଁ ଯୋଉ କହୁଛି, ଗୋଟେ ୱେଟ୍ ଆଣ୍ଡ ୱାଚ୍ରେ ଚାଲିଛନ୍ତି, ଏଇ ସବୁ ଟ୍ରେଣ୍ଡ ଗୁଡାକ ଦେଖୁଛନ୍ତି ବର୍ତ୍ତମାନ ଇଣ୍ଟରନ୍ୟାସନାଲ
କିନ୍ତୁ ଇଏ ଯାହା ବେଲେ ମୋଟାମୋଟି ଗୋଟେ ଭଲ ସଂକେତ ଦଉଛି ଆମ ଦେଶର ଆର୍ଥିକ କ୍ଷେତ୍ରକୁ ଆଧାର କଲେ।
ଭଲ ସଂକେତ ଦଉଛି। ଏବଂ ଇନଭେଷ୍ଟର୍ସ ମାନେ ମୁଁ ଏଇଠି କହି ରଖେ,
ହଁ, ମୁଁ ସେ ପାର୍ଟକୁ ଯିବି, ମୁଁ ସେ ସେୟାର ମାର୍କେଟ ପାର୍ଟକୁ ଯିବି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଗୋଟିଏ କଥା କହିପାରିବା, ଗୋଟେ ଭଲ ସ୍ଥିତିକୁ ନିଶ୍ଚୟ ଆସୁଛି ଦେଶର ଆର୍ଥିକ ଦିଗକୁ ଯଦି ଆମେ ବିଚାରକୁ ନେବା ନିଶ୍ଚୟ ଭାବରେ।
ଭଲ ସ୍ଥିତିକୁ ଭଲ ସ୍ଥିତିକୁ ଆସିଛି ଗଲା
ମୋ ସହିତ ବିଭୂତି ଭୂଷଣ ଦାସ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଶ୍ରୀ ଦାସ, ବାସ୍ତବରେ ଆମେ ଯାହା ଆଜି ଆଲୋଚନା କରୁଛେ କି ସପ୍ତମ ଥର ପାଇଁ ମଧ୍ୟ ସେ ରେପୋ ରେଟ୍ ଅପରିବର୍ତ୍ତିତ ରହିଲା, ଯାହାକି ଗୋଟିଏ ସାଧାରଣ ଲୋକ ହଉ ବା ଯେକୌଣସି ବ୍ୟକ୍ତି ବିଶେଷ ଯିଏ ଗୋଟିଏ ଲୋନ୍ଟେ କରିଥାଏ, ସେ ବାରମ୍ବାର ଆଶଙ୍କାରେ ଥାଏ କି ଆସନ୍ତା ମାସରେ ତାର ବଢ଼ିଯିବ କି ଇଏମ୍ଆଇ, ଯଦି ଗୋଟେ ତା ଉପରେ ଚାପ ପଡ଼ିପାରେ। ବାସ୍ତବରେ ଏଇ ଯେଉଁ ଇଏମ୍ଆଇ ବର୍ତ୍ତମାନ ସମୟରେ ଗୋଟେ ଫିକ୍ସ ରହିଛି ବା ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିଛି, ଯାହାକୁ ନେଇ କହୁଥିଲେ ରାଜନାରାୟଣ ତ୍ରିପାଠୀ କି ନିଶ୍ଚୟ ଭାବରେ ଦେଶର ଗୋଟେ ସ୍ଥିତିକୁ ଏ ସାମ୍ନାକୁ ଆଣୁଛି, ଗୋଟେ ସଂକେତ ଦେଉଛି, ନିଶ୍ଚୟ କିଛି ଭଲ ହେବାକୁ ଯାଉଛି ଆଗାମୀ ସମୟରେ। ଆପଣଙ୍କ ମତରେ ଏଇ ଯେଉଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଲାଣି, ସପ୍ତମ ଥର ପାଇଁ କୌଣସି ପରିବର୍ତ୍ତନ ହେଇନାହିଁ, ଏସବୁ ଯେଉଁ ଦିଗକୁ ବିଚାରକୁ ନେବା, ଆପଣଙ୍କ ମତରେ ଜଣେ ଅର୍ଥନୀତିଜ୍ଞ ହିସାବରେ ଆପଣ ଏହାକୁ କେମିତି ଦେଖୁଛନ୍ତି?
ପ୍ରଥମତଃ ଯଦି ଆମେ ଇନଫ୍ଲାସନ୍ ସହିତ ରିପୋ ରେଟ୍ର ପୁରା ଟୋଟାଲ ସମ୍ପର୍କ ଅଛି, ସେଇଟା ଆମେ ସମସ୍ତେ ଅବଗତ। ମୁଁ ଟିକେ ଦର୍ଶକମାନଙ୍କୁ ସୂଚାଇବାକୁ ଚାହୁଁଛି, ଯଦି କୋଭିଡ଼ ପୂର୍ବରୁ ଦେଖିବେ ଆମର ଇନଫ୍ଲାସନ୍ କ'ଣ ଥିଲା, it was around 3.732, ମାନେ ଆମର ଟାର୍ଗେଟ ଲେବୁଲ୍ ଭିତରେ ଥିଲା, ଯେଉଁଟା 4% ଆରବିଆଇ ରଖିଛି। କୋଭିଡ଼ ସମୟରେ ଆମର 6%ରୁ ନେଇକି 9-10%, ତାର କିଛି ଆକଳନ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇନଫ୍ଲାସନ୍ ଢାଞ୍ଚାରେ ସାରା ପୃଥିବୀର ପରିସ୍ଥିତି ଖରାପ ଥିଲା, ଆମର ବି ଖରାପ ଥିଲା। ଇନଫ୍ଲାସନ୍ ଆରାଉଣ୍ଡ 7% ପର୍ଯ୍ୟନ୍ତ ପଳେଇଥିଲା। 2021 ମସିହାରେ ତାକୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ, ମାନେ ବିଭିନ୍ନ ପ୍ରକାର କଣ୍ଟ୍ରୋଲ କରିକି 5.13%କୁ ଅଣାଯାଇଥିଲା। ପୁଣି 2022ରେ ସେଇଟା ବଢ଼ିକି 6.22 ହେଇଯାଇଥିଲା। That is because of this two wars, Ukraine war followed by ଇସ୍ରାଏଲର ଯେଉଁ ୱାରଟା ଚାଲିଛି। ତ ଯଦି ଏଇସବୁ ଜିନିଷକୁ ମିଶେଇକି ଆମେ ଦେଖିବା, ତେବେ ଏଇ ଯେଉଁ ସୂଚାଙ୍କ ଦେଖାଉଛି ଯେ ଇନଫ୍ଲାସନର ଆମ ଭାରତବର୍ଷରେ ଏଇ ଯେଉଁ ଇନଫ୍ଲାସନର ଜିନିଷଟା କେତେଟା ସାମଗ୍ରୀକୁ ନେଇକି ଜିନିଷ, ଯେମିତି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆପଣ କୁହନ୍ତୁ, ଫୁଡ୍ ଆଣ୍ଡ ଗ୍ରେନ୍ସ କୁହନ୍ତୁ, ମେଟାଲ କୁହନ୍ତୁ, ଫୁଏଲ୍ କୁହନ୍ତୁ, ଟ୍ରାନ୍ସପୋର୍ଟେସନ କୁହନ୍ତୁ, ହେଲ୍ଥ କେୟାର କୁହନ୍ତୁ, ଟେଲିକମ୍, ଏଣ୍ଟରଟେନମେଣ୍ଟ, ଯେକୌଣସି ଜିନିଷ, ଏଇ ସବୁ ଜିନିଷକୁ ନେଇକି ଆପଣଙ୍କର ଇନଫ୍ଲାସନଟା ଆମେ କାଲକୁଲେସନ୍ କରୁଛୁ। ଆଜିକା ଦିନରେ ସବୁଠୁ ଭଲ ଜିନିଷ ହେଲା ଫୁଏଲ୍ର ପ୍ରାଇସ୍ ଯେଉଁ ରକମର ବଢ଼ୁଥିଲା, ଆମକୁ ଯେଭଳିଆ ଏକ୍ସପୋର୍ଟ ପାଇଁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ସେଇଟା ଟିକେ କଣ୍ଟ୍ରୋଲ ହେଇକି ଅଛି। ଖାଲି ଗୋଟିଏ ଚ୍ୟାଲେଞ୍ଜ ରହିଛି, ପ୍ରତ୍ୟେକ ବର୍ଷ ଯଦି ମନସୁନ୍ ଭଲ ରହିବ, ଯେଉଁଟାକି ଗତ 3 ବର୍ଷ ମନସୁନ୍ ଆପାତତଃ ଭଲ ଥିଲା ବୋଲି ଆମର ମାନେ ଫୁଡ୍ ଗ୍ରେନ୍ ପ୍ରାଇସ୍ର ଭଲ କଣ୍ଟ୍ରୋଲ ଥିଲା, ଏ ବର୍ଷ ବି ଆଶା ସେୟା କରାହେଉଛି। ବଟ୍ ଏବେ ଏଇ କମିଟି ରିପୋର୍ଟରେ ଯେତେବେଳେ 6.75 ଅପରିବର୍ତ୍ତିତ ରହିଲା, ସେତେବେଳେ ବି ଆରବିଆଇ ଗଭର୍ଣ୍ଣର ସୂଚନା ଦେଇଛନ୍ତି ସେମାନଙ୍କୁ ଦୁଇଟା ଥ୍ରେଟ୍। ଗୋଟେ ହେଲା ଫୁଡ୍ ପ୍ରାଇସେସ୍, ମନସୁନ୍ ଯଦି ଭଲ ହେବ ଫୁଡ୍ ପ୍ରାଇସେସ୍ କଣ୍ଟ୍ରୋଲ ରହିବ, ଇନଫ୍ଲାସନ୍ କଣ୍ଟ୍ରୋଲ କରିହେବ। ସେକେଣ୍ଡ ଜିନିଷ ହେଲା ଫୁଏଲ୍ର ଯଦି ହଠାତ୍ କୌଣସି କାରଣରୁ ଆଉଥରେ ପ୍ରାଇସ୍ ହାଇକ୍ ହୁଏନି ଯଦି, ତେବେ ଆମକୁ ଇନଫ୍ଲାସନ୍ଟା କଣ୍ଟ୍ରୋଲ କରାହେବ। ତେବେ ଓଭରଅଲ୍ ଯଦି କହିବାକୁ ଦେଖାଗଲେ, ତ ଭାରତବର୍ଷରେ ଜିଡିପିର ଗ୍ରୋଥଟା ହେଉଛି କେଉଁ ବେସିସ୍ରେ? ଯଦି ଆପଣଙ୍କ ଇନଫ୍ଲାସନଟା କମ୍ ରହୁଛି। ଇନଫ୍ଲାସନଟା କମ୍ ରହିଲେ ଦେଶର ଗ୍ରୋଥ ପାଇଁ ସବୁତକ ଜିନିଷ ଗ୍ରୀନ୍ ସିଗ୍ନାଲ ପାଇବ। ସୋ ମୋ ମତରେ inflation control consistently government try କରୁଛି, ଆରବିଆଇ ମଧ୍ୟ ସେଇଟାକୁ ଫଲୋ କରିକି ରେଟ୍ କଟ୍କୁ ଅପେକ୍ଷା କରିଛନ୍ତି। ତା ବାଦେ ବି ଯଦି ରାଜ ଭାଇ କହୁଥିଲେ, ଯଦି ସାରା ପୃଥିବୀକୁ ଦେଖିବେ, post pandemic everybody struggling other than India. ଆପଣ ଜାପାନ ଇକୋନୋମି କୁହନ୍ତୁ, ୟୁଏସ୍ଏ କୁହନ୍ତୁ, ୟୁରୋପିଆନ୍ କଣ୍ଟ୍ରିଜ୍ କୁହନ୍ତୁ, ପ୍ରତ୍ୟେକଟା କଣ୍ଟ୍ରି ଇନଫ୍ଲାସନ୍ ଏପର୍ଯ୍ୟନ୍ତ ଜୁଝୁଛନ୍ତି। ତା ପଛରେ ତ ରିଜନ୍ ବହୁତ ସାଇଣ୍ଟିଫିକାଲି ଆମେ ଇକୋନୋମିକାଲି ଯଦି ଡିସ୍କସ୍ କଲେ ଓଭର ମନି ପ୍ରିଣ୍ଟିଂ ହେଇଥାଇପାରେ, ଆଉ ତାଙ୍କୁ ଇନଫ୍ଲାସନ୍ କଣ୍ଟ୍ରୋଲ କରିବା ପାଇଁ ଲୋକଙ୍କୁ ଯେଉଁ ପ୍ରକାର ପଇସା ବାଣ୍ଟିଥିଲେ ସେଇଟାକୁ ଏକ୍ସଟ୍ରା ମନି ସପ୍ଲାଏ ହେଇଥାଇପାରେ। ଏସବୁ ବିଭିନ୍ନ ଜିନିଷ ଅଛି ଯେଉଁଟାକି ସାମୟିକ ଭାବରେ ଯଦି ଡିସ୍କସନ୍ କଲେ ଭାରତବର୍ଷ କୌଣସି ପ୍ରକାର ସେ ପ୍ରକାର ସରକାର କି ଆରବିଆଇ ସେ ପ୍ରକାର ପଲିସି ଆଡପ୍ଟ କରିନାହାନ୍ତି। ସେଇଥି ଯୋଗୁଁ ଆଜି ଏଇ ସୁଫଳ ଜିନିଷ ଆମେ ଦେଖୁଛେ। ଆଜିକା ଦିନରେ 14 ମାସ ଭିତରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଚେଞ୍ଜ ହେଇନି ଆଣ୍ଡ ଏଇଟା ଗୋଟେ ଇଣ୍ଡିକେସନ୍। ଯଦି ଏ ପ୍ରକାର ଜିନିଷ ଇନଫ୍ଲାସନ୍ ପୋଷ୍ଟ ମନସୁନ୍ କଣ୍ଟ୍ରୋଲ ରହିଲା, ଯଦି ବା ନେକ୍ସଟ ଏମପିସି ମିଟିଂ ପୁଣି ଜୁନ୍ ମାସରେ 2 ମାସ ପରେ ରହିବ, ସେଇଭଳି ସେଇ ସମୟରେ ଯଦି ଏ ପ୍ରକାର ଜିନିଷ କଣ୍ଟ୍ରୋଲ ରହିଲା, ତେବେ ମୋତେ ଲାଗୁଛି 25 ପଇସା ରେଟ୍ କଟ୍ କରିବା କିଛି ଡିଫିକଲ୍ଟ ନାହିଁ। 25 ପଇସା ରେଟ୍ କଟ୍ର ସବୁଠୁ ମୂଳ ତତ୍ତ୍ୱ କ'ଣ ଯେ ଲୋକମାନଙ୍କୁ ଇଣ୍ଟରେଷ୍ଟ ରେଟ୍ କମ୍ ରହୁ, କର୍ପୋରେଟ୍ ଲୋକଙ୍କୁ ଲୋନ୍ ନେବା ପାଇଁ ତାଙ୍କୁ କେମିତି ଟିକେ ସୁଧହାର କମ୍ ହଉ। ସେ ଯୋଗୁଁ ଏଗୁଡ଼ିକ ଜିନିଷ ରହିଲେ କୌଣସି ଇକୋନୋମିକୁ ଚଳଚଞ୍ଚଳ କରିବା ପାଇଁ ଯେଉଁ ପରିସ୍ଥିତି ଅନୁକୂଳ ପରିସ୍ଥିତିଟା ଷ୍ଟାର୍ଟ ହେଇଯାଏ। ସେ ଯୋଗୁଁ ଆମେ ଆଶାବାଦୀ ଏଇସବୁ ଜିନିଷ ଯେଉଁ ପ୍ରକାର ଏମପିସି ଦ୍ୱାରା ଏଇ ରିପୋ ରେଟ୍ ପାଇଁ।
ଯୋଉ ସ୍ଥିତି ଆସିଛି, ଯାହା କହୁଛନ୍ତି ଆପଣ କି ନିଶ୍ଚୟ ଭାବରେ ବାସ୍ତବରେ ଆଉ ଗୋଟେ କଥା ହେଉଛି, ଯେହେତୁ ଏଇଟା ହେଉଛି ନିର୍ବାଚନର ସମୟ ବର୍ତ୍ତମାନ ଏବଂ ଯେଉଁ ଦିଗକୁ ନେଇକି ଆମେ କହୁଛେ ମୁଦ୍ରାସ୍ଫୀତି ଗୋଟେ କଣ୍ଟ୍ରୋଲକୁ ଅଛି, କାରଣ ତେଲ ଦର ହ୍ରାସ କରାଗଲା, ଗ୍ୟାସ୍ ଦର ମଧ୍ୟ ହ୍ରାସ ହେଲା, ଏସବୁ ଯଦି ଆମେ ଆଧାର କରିବା, ଏଇଟା ନିର୍ବାଚନକୁ ଦୃଷ୍ଟିରେ ରଖି ଏହାର ଦର ହ୍ରାସ କରାଯାଇଛି। ମୁଁ ଦେବାଶିଷ ଷଡ଼ଙ୍ଗୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଏଇ ଯେଉଁ ଆମେ ଆଲୋଚନା କରୁଛେ କି ରେପୋ ରେଟ୍ ଅପରିବର୍ତ୍ତିତ ରହିଲା, ଯାହାଫଳରେ ଲୋକମାନଙ୍କୁ ସେମାନଙ୍କର ଯେଉଁ ସୁଧ ଦେଉଥିଲେ ଋଣ ଉପରେ ତାକୁ ଅଧିକ ଦେବାକୁ ପଡ଼ିବ ନାହିଁ, ଯାହା ଦେଉଥିଲେ ସେଇ ସ୍ଥିତିରେ କଣ୍ଟିନ୍ୟୁ କରିବେ। କିନ୍ତୁ ଆମେ ଯାହାକୁ ଆଧାର କରିକି ଏସବୁ ଦିଗକୁ ଆଲୋଚନା କରୁଛେ କି ମୁଦ୍ରାସ୍ଫୀତି ଯେହେତୁ ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇଲା, ଗ୍ୟାସ୍ ଦର ହ୍ରାସ ପାଇଲା, ଏଇଟା ଗୋଟେ ମୁଖ୍ୟ କାରଣ ବା ଗୋଟେ କାରଣ ହେଇପାରେ। କିନ୍ତୁ ଏଇଟା ଯେ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଛି, ଏଇ ଦର ହ୍ରାସ କରାଯାଇଛି, ଆମେ କହିବା କି ଏଇ ରେପୋ ରେଟ୍ ମଧ୍ୟ ସେ ହିସାବରେ ନିର୍ବାଚନରେ ମଧ୍ୟ ଫସିଯାଇଛି କି?
ନାଇଁ, ରେପୋ ରେଟ୍ଟା ଖାଲି ପଲିଟିକ୍ସକୁ ନେଇକି କରାହେଇପାରିବନି। ଆଉ ରିଜର୍ଭ ବ୍ୟାଙ୍କ ବି ମାନେ it is not answerable directly to the government like that କି ସେମାନେ ଇଲେକ୍ସନ ହିସାବରେ କରିବେ। ହ୍ୟାଭିଂ ସେଡ୍ that, ହେଉଛି ଆମେ ଦେଖିବା ହେଉଛି କ'ଣ ଫ୍ୟାକ୍ଟର ସେଇ ଇନଫ୍ଲେସନରେ ଅଛି। ଆପଣ ଫୁଡ୍ ଇନଫ୍ଲେସନ ଦେଖନ୍ତୁ, ଲାଷ୍ଟ ଟାଇମ୍ ଆରାଉଣ୍ଡ 8% ଯେଉଁଟା ଥିଲା, that was primarily because ଆମର ଏଲନିନୋ ଇଫେକ୍ଟ ଥିଲା, ବ୍ୟାଡ୍ ରେନ୍ସ ଥିଲା, ୱିକର ରେନ୍ସ ଥିଲା, ଯେହେତୁ ଫୁଡ୍ ମାନେ inflation was very high. Non food inflation was around 2.9%, whereas food inflation was as high as 8%. ଏଇଥରକ କିନ୍ତୁ ଦେଖିବେ ଯଦି ଆମର କ'ଣ କହୁଛି, what is the forecast, ତ ୟୁଏସ୍ ଯେଉଁ ନ୍ୟାସନାଲ ଆଟମସ୍ଫେରିକ୍ ଯେଉଁ National Oceanic and Atmospheric Administration ଯେଉଁ ଅଛି, ନୋଆ, ସେ କହୁଛି କି ତାଙ୍କର ହେଉଛି La Nina effect will come into picture during June August. ତ ସେଇ ପିରିୟଡ଼ରେ they are expecting the monsoon this time to be better. So RBI ବି କହୁଛି କି they are expecting the rural economy to recover. Rural economy recover କରିବାର primary method is good monsoon. That is, we are still a more agrarian kind of a society. ତ ସେଇଟା ଯେତେବେଳେ ରିକଭର କରିବ, ଗୋଟେ portion of the inflation will come into control. The crude oil is very dynamic. କାହିଁକିନା it is not only dependent on the supply, it is also controlled. କାହିଁକିନା it is a more like a oligopoly market and it is also ମାନେ controlled by lot of global trends. ତ crude price ଟାକୁ ମାନେ at this stage ମାନେ suddenly war scenario ଯଦି intensify ହେଇଯିବ, crude prices will just shoot up, it will not be in your control at all. What is easier and more comfortable for them to look at controlling and finding out is the ଏଇ ଯେଉଁ ଆମର ହେଉଛି ଫୁଡ୍ ଇନଫ୍ଲେସନଟା, ସେଇଟା ବେଶୀ ପ୍ରେଡିକ୍ଟେବଲ୍। ଆଉ ସେଇଟା ଜୁନ୍ ମାସ ସୁଦ୍ଧା ଦେବେ, ମାନେ ସେଇ ସିନେରିଓ ମାନେ ଯେଉଁ ମନସୁନଟା କ'ଣ ଏକ୍ସପେକ୍ଟେଡ୍, ସେ ସିନେରିଓଟା କ୍ଲିୟର ହେଲା ପରେ RBI better stand ନେଇପାରିବ।
କିନ୍ତୁ ବର୍ତ୍ତମାନ ଯେତିକି କଣ୍ଟ୍ରୋଲ ଅଛି, ଆପଣ କହୁଛନ୍ତି ଯେତିକି ଆମେ କଣ୍ଟ୍ରୋଲ କରିପାରିଛୁ, ଯାହାଫଳରେ ରେପୋ ରେଟ୍କୁ ଅପରିବର୍ତ୍ତିତ ରହିପାରିଲା, ଏଇ ଯେଉଁ କଣ୍ଟ୍ରୋଲଟା ବେସିକାଲି କେତେ ପ୍ରତିଶତ ନିର୍ଭର କରୁଛି? ଏଇ ପେଟ୍ରୋଲ ଡିଜେଲ ହଉ ବା ଗ୍ୟାସ୍, ଏକୁ କେତେ ଦୂର ଏଇଟା ନିର୍ଭର କରୁଛି?
କ୍ୱାଇଟ୍ ମାନେ ଏ ଯୋଉ crude oil prices is a very big component, କାହିଁକିନା fuel is a big component.
କିନ୍ତୁ ବେସିକାଲି ନିର୍ବାଚନକୁ ଦୃଷ୍ଟି ରଖି କମାଯାଇଛି।
ସେଇଥିପାଇଁକା ଇନଫ୍ଲେସନ ଯାଉଛି।
ମୁଁ ସେ ବିଷୟରେ ଯିବାକୁ ଚାହିଁବି। ଅଛନ୍ତି ରାଜନାରାୟଣ ତ୍ରିପାଠୀ ଆପଣଙ୍କ ସହିତ। ଶ୍ରୀ ତ୍ରିପାଠୀ, ବାସ୍ତବରେ ଯେହେତୁ ଆମେ କହୁଛେ କ୍ରୁଡ୍ ଅଏଲ ବା ଏଇ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଯେହେତୁ ଦର ହ୍ରାସ ଘଟିଛି ଏବଂ ଏହାଦ୍ୱାରା ଗୋଟେ ଆମେ ଭଲ ଆର୍ଥିକ ସ୍ଥିତି ଯାହାକୁ ଆଧାର କରି ଆମେ ରେପୋ ରେଟ୍ କଥା ଆଲୋଚନା କରୁଛେ, ଏଇ ସବୁ କିଛି ନିର୍ବାଚନକୁ ଦୃଷ୍ଟିରେ କରାଯାଇଛି। ଆମେ ଯଦି ଦର ହ୍ରାସ କଥା କହିବା, ତେବେ ଏଇଟା ଯଦି ଗୋଟେ ମୁଖ୍ୟ କାରଣ ହେଇପାରେ ଏଭଳି ସ୍ଥିତିକୁ ଆଣିବା ପାଇଁ, ଆର୍ଥିକ ସ୍ଥିତିକୁ, ତେବେ ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ହୁଏତ ଏଥିରେ ପରିବର୍ତ୍ତନ ହେଇଯାଇପାରେ।
ଶୁଣନ୍ତୁ, ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ପେଟ୍ରୋଲିୟମ ପ୍ରଡକ୍ଟସର ରେଟ୍ ଦେଖିବେ, ଯେତିକି ଖସିଛି ଏବଂ ଗୋଟେ ପ୍ରଡକ୍ଟର କମ୍ପୋନେଣ୍ଟ ୱାଇଜ୍ କଷ୍ଟଟା ଦେଖିବେ, ତାର ଟୋଟାଲ ପ୍ରଡକ୍ଟର ଯେଉଁ କଷ୍ଟିଂ ପାଟର୍ନ ଦେଖିବେ, ସେଇଟା ତାର ଗୋଟେ ଭେରି ଗୋଟେ ସ୍ମଲ୍ ଛୋଟ ପାର୍ଟ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ମାର୍କେଟରେ ଯଦି ପ୍ରଡକ୍ଟର ଆଭେଲେବିଲିଟି ରହିଲା ଲୋକଙ୍କର ଡିମାଣ୍ଡ ଅନୁଯାୟୀ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସେଇଟା ଆପଣଙ୍କର ଫୁଡ୍ ଇନଫ୍ଲେସନକୁ କଣ୍ଟ୍ରୋଲ କରି ରଖିବ। ଏବେ ଯେଉଁ ଦେଖାଯାଉଛି ଇନଫ୍ଲେସନ ଟାର୍ଗେଟ ଯାହା ବି ରଖାହେଇଛି ବା ଏବେ ଯେଉଁ ହିସାବରେ ଆମେ ଇନଫ୍ଲେସନ ଦେଖୁଛେ, ତା ଭିତରେ ଦେଖିବେ ଗୋଟେ ରୁରାଲ ଇନଫ୍ଲେସନ ଆଉ ଗୋଟେ ଅର୍ବାନ ଇଲେକ୍ସନ ମାନେ ଇନଫ୍ଲେସନ ଦେଖିବେ, ଗ୍ରାମାଞ୍ଚଳରେ ଇନଫ୍ଲେସନଟା ଟିକେ ଅଧିକ ଅଛି। ମୁଦ୍ରାସ୍ଫୀତି ଆପଣ ଯଦି ସେଥିରେ ଦେଖିବେ, 5.34% ଅଛି ଗ୍ରାମାଞ୍ଚଳରେ, ଅର୍ବାନ ଏରିଆରେ ଅଛି 4.78%। ଗଲା ଫେବୃଆରୀର ଡାଟା ମୁଁ କହୁଛି। ସେଇ ହିସାବରେ ଯଦି ଦେଖିବେ, ଫୁଡ୍ ଇନଫ୍ଲେସନ ତାର ଅଛି 8.66% ଫେବୃଆରୀରେ। ତେଣୁ ମେଜର ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ମେଜର କନସର୍ନ କୋଉଟା ନା, ଯୋଉଟା ନିହାତି ସାଧାରଣ ଲୋକ ଡେ ଟୁ ଡେ ଲାଇଫରେ କିଣୁଛନ୍ତି, ସେଇଟା ହେଉଛି ଖାଦ୍ୟ। ତେଣୁ ତାର ଆଭେଲେବିଲିଟିଟା ଏନସିଓର କରିବା ସବୁଠାରୁ ବଡ଼ ଜିନିଷ। ସେଇଟା ଯଦି ସଫିସିଏଣ୍ଟ ପରିମାଣର ଆଭେଲେବିଲିଟି ଅଛି, ଆମକୁ ସେଇ ଜିନିଷ ଗୁଡ଼ା ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ କହିଲେ ଖାଇବା ତେଲ, ଏଗୁଡ଼ାକ ଆବଶ୍ୟକତା ଅନୁଯାୟୀ ନିହାତି ରହିବା ଦରକାର। ଗୋଟେ ସମୟରେ ଆମେ ଇମ୍ପୋର୍ଟ କରୁଥିଲେ, ଏବେ ଇମ୍ପୋର୍ଟ ସବଷ୍ଟିଟ୍ୟୁସନ୍ ଆସିଲାଣି। ଗୋଟେ ପ୍ରାଇସ୍ଟା ଯଦି ବଢ଼ିବ, ଲୋକଙ୍କୁ ସେମିତି ବାଧିବନି, କିନ୍ତୁ ସେଟା ଧୀରେ ଧୀରେ ବଢ଼ିବା ଦରକାର, ଯେଉଁ ଅନୁଯାୟୀ ଇନକମ୍ ବି ବଢ଼ୁଥିବ। କିନ୍ତୁ ପ୍ରାଇସ୍ଟା ଯେତେବେଳେ ହଠାତ୍ ରାଇଜ୍ କରୁଛି ଏଇଭଳିଆ ଆବନର୍ମାଲ ସିଚୁଏସନରେ, ଯେମିତି ଗୋଟେ କହିଲେ କ'ଣ ୱାର୍ ହେଇଗଲା, ହଠାତ୍ ସପ୍ଲାଏ ଯେତିକି ଆସିବା କଥା ଆସିଲାନି, ଆମେ ତାର ସବଷ୍ଟିଟ୍ୟୁସନଟା ଏଇଠି ବାହାର କରିବା, ଯାହାଫଳରେ ଏଇଭଳିଆ ସିଚୁଏସନକୁ ଆମେ ଭବିଷ୍ୟତରେ ଏଡ଼େଇ ଦେଇପାରିବା। ସେଇଭଳି ଗୋଟେ କଣ୍ଟ୍ରି ଉପରେ ଡିପେଣ୍ଡ କରି ବର୍ତ୍ତମାନ ରହିଲା ଭଳିଆ ସିଚୁଏସନ ଆମେ ସବୁବେଳେ ଆଭଏଡ୍ କରିବା ଦରକାର। ଯେଉଁଗୁଡ଼ା ବେସିକ୍ ଜିନିଷ, ବିଶେଷ କରି ମୁଁ ସେଇଥିରେ କହିବା, ଦେଖନ୍ତୁ, ସେମି କଣ୍ଡକ୍ଟର ଆମେ ଠିକ୍ ଅଛି, ତାର ଯଦି ହଠାତ୍ ଡିସରପ୍ସନ୍ ହେଇଗଲା, ହୁଏତ କିଛି କ୍ୟାଟେଗୋରୀ ଲୋକଙ୍କ ପାଇଁ ରେଟ୍ଟା ବଢ଼ିଯିବ। କିନ୍ତୁ ଯଦି ଖାଦ୍ୟ ସାମଗ୍ରୀରେ ଯେମିତି କହିଲେ ଏଇ ଯେଉଁ ଖାଇବା ତେଲ, ଏଇଟା ଇମ୍ପାକ୍ଟଟା ପଡ଼ିଲେ ସାଧାରଣ ଗାଁଠୁ ଆରମ୍ଭ କରି ମାନେ ସବୁ ଜାଗାରେ ସବୁ ଲୋକ ପ୍ରଭାବିତ ହେବେ ୟା ମାଧ୍ୟମରେ। ତେଣୁ ସେଥିପାଇଁ ଆମକୁ ଯେଉଁ ଅଲ୍ଟରନେଟ୍ ଅପସନ୍ ଏଇଗୁଡ଼ାକ ଆମର ଶିଖେଇ ଦେଇ, ଯେଉଁ ଯୁଦ୍ଧ ହେଲା, କୋଭିଡ ହେଲା, ଏଇ ସିଚୁଏସନରେ ଆମେ କିଛି ମାତ୍ରାରେ ଲର୍ନ କରିଛେ, ଯାହାଫଳରେ ଆମେ ଦେଖିବେ ଫୁଡ ଇନଫ୍ଲେସନକୁ ସେଇ ହିସାବରେ କାଉଣ୍ଟର କରିବା ପାଇଁ ସୁବିଧା ହେଉଛି। ଆଉ ଯେଉଁ କହିଲେ ଏଲନିନୋ, ଯେଉଁଗୁଡ଼ାକ ଆମର ବିଶେଷ କରି କ୍ଲାଇମେଟ୍ ଚେଞ୍ଜର ଗୋଟେ ନିହାତି ଇଏ, ଏଗୁଡ଼ାକୁ ମଧ୍ୟ ଯେଉଁ କହିଲେ ଏଗୁଡ଼ାକୁ ମଧ୍ୟ ଗବେଷଣା ଅଧିକ ମାତ୍ରାରେ ହେବା ଦରକାର। କେମିତି ଆକୁ ଆମେ କାଉଣ୍ଟର କରିବା, ୱାଟର ସ୍କାରସିଟିକୁ କେମିତି ହ୍ୟାଣ୍ଡେଲ କରିବା, ଏଗ୍ରିକଲଚରକୁ କେମିତି ପ୍ରଡକ୍ଟିଭିଟି ମେଣ୍ଟେନ୍ କରିବା, କାରଣ ଲୋକ ସଂଖ୍ୟାକୁ ମଧ୍ୟ କଣ୍ଟ୍ରୋଲରେ ରଖିବା, ଏ ସବୁଗୁଡ଼ାକ କାରଣ ଆଟ୍ ଏ ଟାଇମ୍ ନହେଲେ ତେବେ ଆପଣ ବି ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ବଡ଼ କଷ୍ଟ ହେଇଯିବ। ତେଣୁ ଏ ସମସ୍ତ ଜିନିଷ ପାଇଁ ମୁଁ ଭାବୁଛି ସରକାର ସକ୍ରିୟତା ନେଉଛନ୍ତି ଏବଂ ଏଇ ସବୁ ଦିଗରେ ସେମାନେ ମଧ୍ୟ ୱାର୍କଆଉଟ୍ କରୁଛନ୍ତି ଯେ କେମିତି ପ୍ରଡକ୍ଟର ଆଭେଲେବିଲିଟି ଇନ୍ ୱୋଷ୍ଟ ସିନାରିଓ ଆମେ ମେଣ୍ଟେନ୍ କରିବା ଏବଂ ଏଇ ଯେଉଁ ଫୁଡ୍ ଇନଫ୍ଲେସନ୍ ଆଉ ରୁରାଲର ଯେଉଁ ଇନଫ୍ଲେସନଟାକୁ ଅଛି ତାକୁ କଣ୍ଟ୍ରୋଲ ରଖିବା। ଦେଖ, ବର୍ତ୍ତମାନ ଯଦି ଦେଖିବେ ଆପଣ, ପିକ୍ ଯେଉଁଟା ଥିଲା 6 ପଏଣ୍ଟ କେତେରୁ, ଆପଣ ଜାନୁଆରୀ ଥିଲା ଆପଣଙ୍କର 5.10 ଯେଉଁ ଇନଫ୍ଲେସନ୍ ରେଟ୍, ଆଉ ସେଟା ଫେବୃଆରୀରେ 5.09କୁ ଆସିଛି। ଆମେ
2024ରେ 4.5 ଆକଳନ ରଖାଯାଉଛି।
ହଁ, 4.5 ରଖାଯାଇଛି। ତେଣୁ ଦେଖନ୍ତୁ, ମୁଁ ସେଇ ଯୋଉ କହିଲି ଯେ ଆମେ ଗୋଟେ ଷ୍ଟାବିଲିଟି ଆଡ଼କୁ ଆସିଛେ, ରେପୋ ରେଟ୍ ଆଉ ବଢୁନି ଏବଂ ଆଗାମୀ ଦିନରେ ସିଏ ବୋଧେ ମତେ ଲାଗୁଛି ଏଇ ଇୟର ଏଣ୍ଡ ଆଡ଼କୁ ରେପୋ ରେଟ୍ ହ୍ରାସ ପାଇବାର ଧାରାଟା ଜାରି ରଖିବେ। ଦୋ ଏଟା ଅନୁଭବ କରାଯାଉଥିଲା ଯେ ପ୍ରାୟ ଏଇ ଜୁନ୍ ମାସ କି ସେପ୍ଟେମ୍ବର ମାସ ଭିତରେ ଆରମ୍ଭ ହେଇଯିବ ରେପୋ ରେଟ୍ କମେଇବା, କିନ୍ତୁ ସେମାନେ ଟିକେ ୱେଟ୍ ଆଣ୍ଡ ୱାଚରେ ରହୁଛନ୍ତି, ଟିକେ ଲଙ୍ଗର ସ୍କେଲରେ ଜିନିଷଟାକୁ ଅବଜର୍ଭ କରୁଛନ୍ତି ଏବଂ ଯଦି ସବୁ ଠିକଠାକ ଚାଲେ, ମୁଁ ଭାବୁଛି ଡିସେମ୍ବର ଅନୱାର୍ଡସ୍ ସେମାନେ ରେପୋ ରେଟ୍ କମେଇବା, ଯଦି ଦେଖିଲେ ଯେ ନାଇଁ, ପ୍ରକୃତରେ ଷ୍ଟାବିଲିଟିଟା ଗୋଟେ ଲଙ୍ଗ ରନ୍ରେ ରହି ଆସିଲାଣି ଏବଂ ଇନଫ୍ଲେସନଟା ଯେଉଁ କହିଲେ ଟାର୍ଗେଟ ଲାଇନ୍ ଆମେ 4.5 ଆଡ଼କୁ ଆସୁଛେ, ତେବେ ନିଶ୍ଚିତ ରୂପେ ସେଟା ମଧ୍ୟ ଆପଣଙ୍କର ଯେଉଁ ମାନେ ଇନଫ୍ଲେସନ। ଆଉ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଗୋଟେ ପ୍ରାଇଭେଟ ଡିମାଣ୍ଡ ଫର୍ ମନି, ଯେତେବେଳେ ଆପଣଙ୍କର ଜଣେ ଇନଭେଷ୍ଟମେଣ୍ଟ କରିବ, ଆପଣ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ଟା ଯେତେ କମ୍ ରହିବ, ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଉପରେ ଫିଜିବିଲିଟିଟା ସେ ଅନୁଯାୟୀ ବଢ଼ିଯିବ। ତେଣୁ କରି ସେଇ ଯୋଗୁଁ ଦେଖାଯାଏ ଯେ ଯଦି ଇନଫ୍ଲେସନ କମ୍ ରହିଲା, ଇଣ୍ଟରେଷ୍ଟ ରେଟ୍ କମ୍ ରହିଲା, ତେବେ ସେଇଟା ଗୋଟେ କଣ୍ଡ୍ୟୁସିଭ୍ ହୁଏ ଗୋଟେ ଇନଭେଷ୍ଟମେଣ୍ଟ ଆଟମୋସ୍ଫିୟର ପାଇଁ। ଗୋଟେ ଆଜି ଯେକୌଣସି ପ୍ରମୋଟର ତାର ଗୋଟେ ପ୍ରୋଜେକ୍ଟରୁ ମନେକର ଆପଣଙ୍କର 12% ରିଟର୍ନ ଆସୁଛି ଗୋଟେ ପ୍ରୋଜେକ୍ଟରୁ, ଆପଣ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହୁଏ 10%, ସେ ଫିଜିବିଲିଟି କୋଉଠୁ ଆଣିବ? ତେଣୁ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ସେଇ ଜାଗାରେ ମନେକର 8% ଭିତରେ ଆସିଲା, ତାର ଫିଜିବିଲିଟି ବଢ଼ିଯିବ। ତେଣୁ ସେଇ ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ଯେତିକି କମ୍ ହେବ, ଗୋଟେ ବିଭିନ୍ନ ପ୍ରୋଜେକ୍ଟର ଫିଜିବିଲିଟି ସେଇ ଅନୁଯାୟୀ ମଧ୍ୟ ବଢ଼ିଯାଏ। ତେଣୁକରି ସେଇଟା ଗୋଟେ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ହୁଏ ଇନଭେଷ୍ଟମେଣ୍ଟ ପାଇଁ।
ଯେହେତୁ ଗୋଟେ ଆମେ ରେପୋ ରେଟ୍କୁ
ଷ୍ଟାବିଲିଟିକୁ ଆଣିଛେ।
ଆଗାମୀ ସମୟରେ ହୁଏତ ତାର ଯୋଗୁ ଏ ଯୋଉ ସୁଧ ହାର କମିପାରେ ମଧ୍ୟ।
ତେଣୁକରି ସବୁ ଇନଭେଷ୍ଟର୍ସ ଏବଂ ଯେଉଁମାନେ ଇନଭେଷ୍ଟର୍ସ ମାନେ ଯେଉଁମାନେ ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଡିଫରେଣ୍ଟ ପ୍ରୋଜେକ୍ଟରେ, ବା ଯେଉଁମାନେ ଆକ୍ଚୁଆଲ କଷ୍ଟମର କନଜ୍ୟୁମର୍ସ, ଯେଉଁମାନେ ଲୋନ୍ ନେଉଛନ୍ତି, ସେମାନଙ୍କ ପାଇଁ ଆଟଲିଷ୍ଟ ଗୋଟେ ଫେଥ୍ ରହିଲା ଯେ ଆମର ଆଉ ଫାଇନାନ୍ସିଆଲ ବର୍ଡନଟା ବଢ଼ିବନି। ଆପଣ ସପୋଜ ଧରି ନିଅନ୍ତୁ ଆପଣ ଗୋଟେ ଘରଟେ କରିଦେଇଛନ୍ତି, ତାପରେ ଆପଣ ଇଣ୍ଟରେଷ୍ଟ ରେଟ୍ଟା ବଢ଼ୁଛି। ଆପଣ ଭାବନ୍ତୁ ତ ଆପଣଙ୍କର ଇନକମ୍ଟା ସମାନ ଅଛି, ଯେତେବେଳେ କଷ୍ଟଟା ବଢ଼ିଯିବ, ଆପଣ ଜଣେ ଇନଭେଷ୍ଟର୍ସ ଆପଣ ଗୁଡ଼ାଏ ଟଙ୍କା ଫିକ୍ସଡ ଆସେଟ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣଙ୍କର ୱାର୍କିଂ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣ ହଠାତ୍ ପ୍ରୋଜେକ୍ଟ ଇନିସିଏଟ୍ କଲା ବେଳକୁ ଇଣ୍ଟରେଷ୍ଟ ରେଟ୍ ମାନେ ବଢ଼ିଗଲାଣି, ଆପଣ ଭାବନ୍ତୁ ତ ବର୍ଡନଟା କେତେ ବଢ଼ିଯିବ। ତେଣୁ ସେଇ ସବୁ ଅନସର୍ଟନିଟିଜ୍ ଭିତରେ ଦେଇ ଗତି କରୁଥିଲା, ଆଟଲିଷ୍ଟ ସେଇଟା ବର୍ତ୍ତମାନ ଗୋଟେ ଯେଉଁମାନେ ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ କରାଯାଉଛନ୍ତି ବା ଏଇଭଳିଆ କଷ୍ଟମର, ସେମାନଙ୍କର ଗୋଟେ ଫେଥ୍ ଆସିଲା ନାହିଁ, ବର୍ତ୍ତମାନ ଗୋଟେ ଷ୍ଟେବୁଲକୁ ଆସିଲା, now they can think of investing। କାରଣ ଏବେ ଇନଭେଷ୍ଟମେଣ୍ଟ କଲେ ବି ୟା ପରେ ସେମାନେ ଦେଖୁଛନ୍ତି ଫ୍ୟୁଚରରେ ଯେହେତୁ ଆମର ଇନଫ୍ଲେସନ୍ ଟାର୍ଗେଟ ଲାଇନରେ ରହୁଛି ଏବଂ ଆଗାମୀ ଦିନରେ କମୁଛି, ଏବଂ ସେ ଜାଣିଛନ୍ତି ଯେ ଇଣ୍ଟରେଷ୍ଟ ବର୍ଡନଟା ଧୀରେ ଧୀରେ ମାନେ କମିବ, କିନ୍ତୁ ଆଉ ବଢ଼ିବାର ନାହିଁ। ଆମେ ଗୋଟେ ପିକ୍ ଷ୍ଟେଜରେ ଆସି that will give a confidence।
ଏଇଟା ଗୋଟେ ଏଇଟା ଗୋଟେ ସଂକେତ ଦଉଛି କି ଆଗାମୀ ସମୟରେ ହୁଏତ ଏଇ ରେପୋ ରେଟ୍ କମିପାରେ।
ହଁ, କମିବ। ଏଇଟା ନ୍ୟାଚୁରାଲି ଯେତେବେଳେ ଆମର ଇନଫ୍ଲେସନ ଏସବୁ ଗୁଡ଼ାକ ଟାର୍ଗେଟ ଲାଇନ୍ କଣ୍ଟ୍ରୋଲରେ ରହିବ ଏବଂ ଆମେ ଦେଖୁଛେ ଯେ 6.8 ଆଭରେଜ ରେଟ୍ରୁ କମି କମି ଆଜିକା ଡେଟ୍ରେ 5.09କୁ ଆସିଲାଣି।
ମୁଁ ଯିବି ସେ ବିଷୟରେ, ବିଭୂତି ଭୂଷଣ ଦାସ।
ତେଣୁ ନିଶ୍ଚିତ ରୂପେ ଆମେ ଯୋଉ 4.5 ମାନେ ରଖିଛେ, ସେଟା ନିଶ୍ଚିତ ମତେ ଲାଗୁଛି ଆମେ ସେଇ ଯୋଉ ଆଉ ତାପରେ ଏଇ ଯୋଉ ଇନ୍ ବିଟୱିନ୍ ଯୋଉ ଇନଫ୍ଲେସନ ପାଇଁ ଯୋଉ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଥିଲା, ଆମେ ଧୀରେ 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 ତାକୁ ଆଡ୍ରେସ୍ କରି ଚାଲିଛେ।
କମିବ ନିଶ୍ଚୟ।
ତେଣୁ ଏଇଟା ଗୋଟେ ଫ୍ୟୁଚରକୁ ମଧ୍ୟ ଆମକୁ help।
ନିଶ୍ଚୟ ଭାବରେ ବିଭୂତି ଭୂଷଣ ଦାସ, ବାସ୍ତବରେ ଆପଣ ଯୋଉ କଥା କହୁଛନ୍ତି ରାଜନାଥ ତ୍ରିପାଠୀ, କି ଏଇ ଯୋଉ 7 ଥର ଆମେ ଦେଖିଲେଣି ରେପୋ ରେଟ୍ ଅପରିବର୍ତ୍ତିତ ରହୁଛି, କୌଣସି ବୃଦ୍ଧି ପାଉନାହିଁ, ଯାହାକି ଗୋଟେ ସଂକେତ ଦେଉଛି କି ଆଗାମୀ ସମୟରେ ଏମିତି ଷ୍ଟେବଲ୍ ରହିଲା ପରେ କିଛି ସମୟ ତାପରେ ହୁଏତ ରେପୋ ରେଟ୍ କମିବ, ଯାହାଫଳରେ ଲୋକମାନେ ଯେତିକି ସୁଧ ହାର ଦେଉଛନ୍ତି ସେଥିରେ ମଧ୍ୟ ହ୍ରାସ ପାଇପାରେ। ବିଭୂତି ଭୂଷଣ ଦାସ।
ଦେଖନ୍ତୁ, ଏଇ ଦିନଟା ଏଇ ରିପୋ ରେଟ୍ ଆଉ ଇନଫ୍ଲେସନକୁ ଯଦି ଆମେ ଦେଖିବା, ତା ସହିତ ଆମର କଣ୍ଟ୍ରିର ଇକୋନୋମି ଗ୍ରୋଥର ଗୋଟେ ଇଣ୍ଡିକେଟର ହେଲା, ସମସ୍ତେ ଆଜିକା ଦିନରେ ପ୍ରାୟ ମ୍ୟାକ୍ସିମମ୍ ଲୋକ ଷ୍ଟକ୍ ମାର୍କେଟକୁ ଅବଜର୍ଭ କରୁଛନ୍ତି। What is stock market? Stock market ହେଲା ଇଣ୍ଡିଆର 7000 କମ୍ପାନୀ ଯେଉଁଟାକି NSE ହଉ କି BSEରେ ଲିଷ୍ଟେଡ୍ ହେଇଛନ୍ତି, ସେମାନଙ୍କର ମୂଲ୍ୟ ବୃଦ୍ଧି ଯେଉଁ ଉପରକୁ ଯାଉଛି, ତଳକୁ ଯାଉଛି, ଏଇଟାର ଗୋଟେ ସୂଚାଙ୍କ। ଯଦି ଆପଣ ମାର୍କ କରିବେ, ଆଜିକା ଦିନରେ 72,000 ସେନ୍ସେକ୍ସର ରହିଛି। ଓକେ, ଏଇଟାରେ ଜିନିଷଟା କ'ଣ ଶୋ କରୁଛି? ଇନଫ୍ଲେସନ୍ କଣ୍ଟ୍ରୋଲ ହେଇଛି, GDP growth ହେଉଛି। ଇନଫ୍ଲେସନ୍ ଯଦି କଣ୍ଟ୍ରୋଲ ହେଲା, ରିପୋ ରେଟ୍ ଅପରିବର୍ତ୍ତିତ ରହିଲା, ଯେଉଁ ଋଣ କରୁଛନ୍ତି, ଚାହେ କର୍ପୋରେଟ୍ ସେକ୍ଟର ହୁଅନ୍ତୁ, ଚାହେ ଇଣ୍ଡିଭିଜୁଆଲ ଲୋକ ହୁଅନ୍ତୁ, ବେସିକାଲି ଆମେ ଯେତେବେଳେ କମ୍ପାନୀ ବିଷୟରେ କଥାବାର୍ତ୍ତା କରିବା, ତେବେ ସେ କର୍ପୋରେଟ୍ ଗୁଡ଼ା ଯେଉଁ ରେଟ୍ରେ ଲୋନ୍ ନେଉଛନ୍ତି, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଲୋନ୍ ନେଉଛନ୍ତି ବ୍ୟାଙ୍କଠୁ, ସେଇଟା ତାଙ୍କୁ ଅପେକ୍ଷାକୃତ କମ୍ ରହିଛି और ଗୋଟେ ଷ୍ଟେବଲ୍ ଆମାଉଣ୍ଟରେ ରହିଛି, ଯେଉଁଫଳରେ କି ତାଙ୍କର କ୍ୟାପେକ୍ସ ଇନଭେଷ୍ଟମେଣ୍ଟ କରିବା ପାଇଁ ଫୁଲ୍ କାପାସିଟିରେ ଇନଭେଷ୍ଟମେଣ୍ଟ ତାଙ୍କର କମ୍ପାନୀର ପ୍ରଡକ୍ସନ୍ ୟୁନିଟ୍ ହେଉ କି ସର୍ଭିସ୍ ୟୁନିଟ୍ ହେଉ, ସେମାନେ ସୁଚାରୁ ରୂପେ ଚଲାଇବା ପାଇଁ ଟ୍ରାଏ କରୁଛନ୍ତି। ଆଜି ତାର ରେଜଲ୍ଟ ଦେଖନ୍ତୁ, ପ୍ରତ୍ୟେକଟା କମ୍ପାନୀ ଏତକ ଜିନିଷ ସୁରୁଖୁରୁରେ ଯେତେବେଳେ କରିପାରୁଛନ୍ତି, ମୁଁ ତାକୁ ଟିକେ ସହଜ ଉପାୟରେ କହିବାକୁ ଚାହୁଁଛି, ଯେଉଁଫଳରେ କି ପ୍ରତ୍ୟେକଟା କମ୍ପାନୀ ତାଙ୍କର ପ୍ରଫିଟଟାକୁ ମାର୍ଜିନର ଗ୍ରୋଥ୍ ଯେଉଁ କହନ୍ତି, ସମସ୍ତ ସବୁ କମ୍ପାନୀ ତାଙ୍କର ଗ୍ରୋଥ୍, ପ୍ରଫିଟ୍ରେ ଗ୍ରୋଥ୍ କରୁଛନ୍ତି। ସେଇ ପ୍ରଫିଟ୍ ଗ୍ରୋଥ୍ ହେଲା ବେଳକୁ କ'ଣ ହେଉଛି? ତାଙ୍କର ସେୟାର ପ୍ରାଇସ୍ ବଢ଼ୁଛି, ଲୋକମାନେ ସେ କମ୍ପାନୀକୁ ଆଦୃତ କରୁଛନ୍ତି। ଆଣ୍ଡ ଲୋକମାନଙ୍କ ପାଖରେ ଦ୍ୱିତୀୟ ଜିନିଷ, ଯେତେବେଳେ ଇନଫ୍ଲେସନ୍ ଟିକେ କଣ୍ଟ୍ରୋଲ ରହିଲା, GDP growth ହେଲା, ତାଙ୍କ ପାଖରେ କିଛି ସରପ୍ଲସ୍ ହେଉଛି, ଯେଉଁଫଳରେ କି ସେମାନେ କମ୍ପାନୀ ସେୟାରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁଟାକି ଗୋଟେ ଟୋଟାଲ 360 ଡିଗ୍ରୀ ରିଲେସନ୍ ରହୁଛି। ତାକୁ ଯଦି ଆମେ କଣ୍ଟ୍ରୋଲ କରି ଯଦି ଭଲ ଭାବେ ଦେଖିବା, ଏଇ ଇନଫ୍ଲେସନ୍ କଣ୍ଟ୍ରୋଲ, ଗଭର୍ଣ୍ଣମେଣ୍ଟର କାପାସିଟି, ରାଜବାବୁ କହୁଥିଲେ, ବିଭିନ୍ନ ପ୍ରକାର କଣ୍ଟିନ୍ୟୁଅସ୍ କଣ୍ଟ୍ରୋଲ ବଳରେ ଆଜି ଇନଫ୍ଲେସନ୍ କଣ୍ଟ୍ରୋଲରେ ଅଛି। It's not that ଏଇଟା ୱାନ୍ ଡେ ଗେମ୍ରେ ହେଇନି କି ବର୍ଷକର ପରିସ୍ଥିତିରେ ହେଇନି। ଏଟାକୁ ଗଭର୍ଣ୍ଣମେଣ୍ଟ ଆଣ୍ଡ RBI continuous ନଜର ରଖିକି କରିଛନ୍ତି। ୟେସ୍, ରୁରାଲ ଇଣ୍ଡିଆରେ ଆହୁରି ଟିକେ ଅଗ୍ରଗତି ଦେଖାଇବା ପାଇଁ ସରକାର ଟ୍ରାଏ କରୁଛନ୍ତି, ଯେଉଁଟାକି ସମୟକ୍ରମେ ହେବ।
ଯଦି ଲଗାତାର ମନସୁନ୍, ଏ ବର୍ଷ ବି ମନସୁନ୍ ଭଲ ରହିବ, ତ ଡେଫିନେଟଲି ସେପଟେ କନଜମ୍ପସନ୍ କାପାସିଟି ବଢ଼ିବ। ଆଣ୍ଡ ଇଲେକ୍ସନ୍ ଇଏରେ ଯେତେବେଳେ ବି ଗୋଟେ ଭଲ ପଇସାର ଚଳଚଞ୍ଚଳ ହୁଏ, ବିଭିନ୍ନ ପ୍ରକାର ଗୋଟେ ବଡ଼ ଆମାଉଣ୍ଟ ଖର୍ଚ୍ଚ ହୁଏ, 25 ଗ୍ରାମାଞ୍ଚଳ ଲୋକଙ୍କଠୁ ଆରମ୍ଭ କରି ସହରାଞ୍ଚଳ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ରକମରେ ପଇସା ବି ପହଞ୍ଚେ। ସେଇ ସବୁ ଜିନିଷରେ ଲୋକମାନଙ୍କର ଗୋଟେ ପୋଜିସନ୍ ଆସିବ। ଆଉ ମୋତେ ଲାଗୁଛି ଏଇ ଇନଫ୍ଲାସନାରୀ ସିଚୁଏସନଟା ବହୁତ କଣ୍ଟ୍ରୋଲ ରହିବ।
କିନ୍ତୁ ଆମେ ଯାହା ଦେଖୁଛେ ଚଳିତ ଆର୍ଥିକ ବର୍ଷରେ ଆମେ ଯାହା ଯଦି ଆମେ 23 ଦେଖିବା, ପ୍ରଥମ ତ୍ରୈମାସରେ ମୁଦ୍ରାସ୍ଫୀତି 4.9% ଥିଲା। ଦେବାଶିଷ ଷଡ଼ଙ୍ଗୀ, ଆପଣଙ୍କୁ ଜାଣିବାକୁ ଚାହିଁବି, ଦ୍ୱିତୀୟ ତ୍ରୈମାସରେ 3.8%, ଥାର୍ଡ କ୍ୱାର୍ଟରରେ 4.6% ଏବଂ ଫୋର୍ଥ କ୍ୱାର୍ଟରରେ 4.5% ରହିଛି ମୁଦ୍ରାସ୍ଫୀତି। ଏଥିରେ ଫ୍ଲକ୍ଚୁଏଟ୍ କରୁଛି ବାରମ୍ବାର। ଭାବୁଛନ୍ତି ଏଇଟା ଗୋଟେ କେଉଁ ଦିଗକୁ ସଂକେତ ଦେଉଛି ଦେଶର ଆର୍ଥିକ କ୍ଷେତ୍ରକୁ ତମେ ହିସାବକୁ ନେବା?
ଆମେ ଦେଖିବା କି ମାନେ ଯେତେବେଳେ ଆମେ ନିଜର ମାନେ ଦେଖୁଛେ, ଆମେ ତ ଆଇସୋଲେସନରେ ଦେଖିପାରିବାନି। ଆମେ ଦେଖିବା କି ୟୁଏସ୍ ଫେଡ୍ ଯେଉଁ ଟ୍ରେଣ୍ଡ କ'ଣ ଦେଉଛି। ୟୁଏସ୍ ଫେଡ୍ ଟ୍ରେଣ୍ଡ ଦେଉଛି କି ଜୁନ୍ ଜୁଲାଇ ଆଡ଼ିକି they will start easing the rates. That means ସେମାନେ ଇଣ୍ଟରେଷ୍ଟ ରେଟ୍ଟାକୁ ସ୍ଲୋଲି ସେମାନେ କମେଇବା ଆରମ୍ଭ କରିବେ। ତ ଅଗଷ୍ଟ ଆଡ଼ିକି we can expect, August ପରଠୁ ଆମର ସେଇ ରେଟ୍ଟାକୁ କମ୍ ହେବା ପାଇଁକି। So it could be in September quarter, it could be in December quarter. ସେଟା ଡିପେଣ୍ଡସ୍ ଅନ୍ the RBI. ଆମର ଯେଉଁ ଫରେକ୍ସ ରିଜର୍ଭ ରହିଲା ସିନେରିଓ, ଆମର forex reserve is quite stable, and ଆମର ଯେଉଁ ମାନେ ସପ୍ଲାଇ ଚେନ୍ ଯେତେବେଳେ ଯେଉଁ ପାଣ୍ଡେମିକ୍ରେ ଏତେ ଡିଫିକଲ୍ଟି ହେଲା ୟୁଏସ୍କୁ, ଦେ ରିଏଲାଇଜ୍ କି ସେମାନେ ଚାଇନା ଉପରେ ଖାଲି ରିଲାଇ କରିପାରିବେନି। So all the manufacturing units, they also want to have a small outfit in India. ତ ଏଇଟା ଅଟୋମେଟିକଲି ଇଣ୍ଡିଆକୁ ଗୋଟେ ହ୍ୟୁଜ୍ ଗ୍ରୋଥ୍ ଷ୍ଟୋରି ଦେଉଛି with other conditions remaining same. ତ ଗୋଟେ ବ୍ଲାକ୍ ସ୍ୱାନ୍ ଇଭେଣ୍ଟ ଯଦି ହେଉନି, ମାନେ ଯେମିତି ଆମର ପାଣ୍ଡେମିକ୍ ହେଲା କି ଗୋଟେ ହ୍ୟୁଜ୍ ଥର୍ଡ ୱାର୍ଲଡ ୱାର୍ ହେଲା, ଯଦି ଗୋଟେ ବ୍ଲାକ୍ ସ୍ୱାନ୍ ଇଭେଣ୍ଟ ହେଉନି, inflation is more or less now in control, interest rate is at its peak, it is at its top, it will only go down. ଏଇ ଟାଇମ୍ରେ ଆମର ଯେଉଁ ନର୍ମାଲ ଦର୍ଶକଙ୍କ ପାଇଁକି କ'ଣ ଅଛି, ଆପଣ ଯଦି ସେକେଣ୍ଡ ହୋମ୍ କିଣୁଛନ୍ତି କି ଗୋଟେ ନୂଆ ହୋମ୍ କିଣୁଛନ୍ତି, if you can wait for 6 months, if you can't wait, it's different, but if you can wait, then ଆପଣ ଯଦି ବରୋ କରୁଛନ୍ତି, ଟିକେ ୱେଟ୍ କରନ୍ତୁ। ଆପଣ ଯଦି ସରପ୍ଲସ୍ରେ ବସୁଛନ୍ତି, ଆପଣଙ୍କ ପାଖେ ଇନଭେଷ୍ଟମେଣ୍ଟ ପଇସା ଅଛି, ଡିପୋଜିଟ୍ କରିବାର ଅଛି, this is the best moment to do a long term deposit. 5 ବର୍ଷିଆ ଡିପୋଜିଟ୍ ଆପଣ କରନ୍ତୁ। Some small finance bank are giving 9.25% for senior citizens. So ଏଇଟା ହେଉଛି ମାନେ ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂ ପାଇଁକି it is a very good period because you are sitting at a peak with other things.
ଆଉ ଭାବୁଛନ୍ତି ଯେ Fluctuate କରୁଛି ମୁଦ୍ରାସ୍ଫୀତି, ତା ସତ୍ତ୍ୱେ ମଧ୍ୟ ଗୋଟେ ଆମେ ନିଶ୍ଚିନ୍ତ ହେଇପାରିବା ନାହିଁ, ଆମେ ଏବେ ଇନଭେଷ୍ଟମେଣ୍ଟ କରିପାରିବା ବା ବର୍ତ୍ତମାନ ଯୋଉ ସ୍ଥିତି ଆସିଛି?
ହଁ, ଆମର ଫରେକ୍ସ ରିଜର୍ଭ, ମୁଦ୍ରା ସ୍ଥିତି, forex reserve more or less stable ଅଛି। ସ୍ମଲର ଫ୍ଲକ୍ଚୁଏସନ୍ସ ହବ, ସେଟା ହେଉଛି it is also dependent very much, especially on the crude oil prices. Crude oil prices ଆପଣ ଯଦି ହେଲେ ଦେଖିବେ କି last two consecutive times deflationary ଅଛି। ସେ ସିନେରିଓଟାକୁ ଆମେ ପ୍ରେଡିକ୍ଟ କରିବା ଡିଫିକଲ୍ଟ। ଆଉ ଆମର ସଫିସିଏଣ୍ଟ, ଆମର 1991 ସିଚୁଏସନ୍ ନାହିଁ, ଯେତେବେଳେ କି ଫରେକ୍ସ ସିଚୁଏସନ୍ ଏତେ ଡେସ୍ପରେଟ୍ ଥିଲା କି ଆମର ଲୋକ ଯାଇକିରି ବାହାରୁ ମାନେ they wanted funds to come in. ଏଇଲେ ଆମର forex reserve is comfortable. RBI knows how much reserve it wants to keep. ଅତି ଅଧିକା ଫରେକ୍ସ ରିଜର୍ଭ ରଖିଲେ ବି ତା ଦେହରେ ଆମକୁ କିଛି ଆଡିସନାଲ ରିଟର୍ନ ମିଳୁନି। ତ ଆମକୁ ଯେତିକି ଦରକାର ସେତିକି ରଖିବେ। ଆପଣ ଖାଲି ଘରେ ହୋର୍ଡିଂ କରିକି ଯଦି ପଇସାଟାକୁ ରଖିବେ, ଥିଙ୍କିଂ that ମୋର ବହୁତ ରିଜର୍ଭ ବଢ଼ି ଚାଲୁ, ତାହେଲେ then it is not going to add any value. ତ ସେଇଟା ଆମର more or less it is stable. ଆପଣ କ୍ୱାର୍ଟର କ୍ୱାର୍ଟର ଫିଗରକୁ ଦେଖିବା ଦରକାର ନାହିଁ।
ତେଣୁ ଏବେ ଚାହିଁଲେ ଯେକୌଣସି ବ୍ୟକ୍ତି ଆର୍ଥିକ କ୍ଷେତ୍ରରେ କିଛି ନିଷ୍ପତ୍ତି ନେଇପାରେ, ଚାହିଁଲେ ବି ନେଇପାରିବ ବର୍ତ୍ତମାନ ସମୟରେ।
ହଁ।
ମୁଁ ରାଜନାଥ ତ୍ରିପାଠୀ ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା କହୁଥିଲେ କି ଚାହିଁଲେ ଏବେ ସେମାନେ ଇନଭେଷ୍ଟମେଣ୍ଟ କରିପାରନ୍ତି ଏବଂ ଯେଉଁ ହିସାବରେ ଆମେ ଦେଖୁଛେ, ଯଦିଓ ଫ୍ଲକ୍ଚୁଏଟ୍ କରୁଛି ମୁଦ୍ରାସ୍ଫୀତି, ତଥାପି ରେପୋ ରେଟ୍ ଯେଉଁ ହିସାବରେ ଗୋଟେ ଷ୍ଟେବୁଲ ହେଲାଣି, ଯେକୌଣସି ବ୍ୟକ୍ତି ବିଶେଷ ଚାହିଁଲେ କୌଣସି ଘର ଋଣ ବା ହାଉସିଂ ଲୋନ୍ କରିପାରିବ। ବର୍ତ୍ତମାନ ସମୟ ସେମିତି ଗୋଟେ ସୁଯୋଗ ତାଙ୍କୁ ଦଉଛି।
ନାଇଁ, ମୋର ଓପିନିଅନ୍ ଏହା ରହିବ ଯେ ବର୍ତ୍ତମାନ ଯିଏ ବି ହାଉସିଂ ଲୋନ୍ ନେବାକୁ ଚାହିଁବେ ନେଇଯିବେ, କାରଣ ଘର ଯେତେବେଳେ ରେଟ୍ ଯେଉଁ ରେଟ୍ରେ ବଢ଼ୁଛି, ତେଣୁ ଯେତେ ଆର୍ଲି ଜଣେ ପାରୁଛି ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ସେ କରିଦେଇପାରିବ। ଏବେ ଯଦି ନେଲେ ହଁ, କିଛି ସମୟ ପାଇଁ ଇଣ୍ଟରେଷ୍ଟ ଟିକେ ଅଧିକ ଦେବାକୁ ପଡ଼ିବ, କିନ୍ତୁ ତାପରେ ଆଉ ତ ବଢ଼ିବାର ନାହିଁ, ଯାହା ହେବ କମିବ। ତେଣୁକରି ଆଉ ହୋମ୍ ଲୋନ୍ ନେବାରେ ମୁଁ ଦେଖେ ଡିଲେ କରିବାର କୌଣସି ମାନେ ନାହିଁ। ଦ୍ୱିତୀୟ ଜିନିଷ ରହିଲା ବାକି ଯେଉଁମାନେ ଇନଭେଷ୍ଟମେଣ୍ଟ କଥାକୁ କହିଲେ, ଯେଉଁମାନେ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ବିଶେଷ କରି ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ଅଦର ଜାଗାରେ ଇନଭେଷ୍ଟମେଣ୍ଟ ନ କରି ବ୍ୟାଙ୍କ ଡିପୋଜିଟ୍କୁ ପ୍ରିଫରେନ୍ସ ଦେଉଛନ୍ତି,
ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ମଧ୍ୟ FD ଉପରେ ମଧ୍ୟ ଦର ବୃଦ୍ଧି କରିଛି FD।
ସେଇମାନଙ୍କ ପାଇଁ ବିଶେଷ କରି ଲଙ୍ଗ ଡ୍ୟୁରେସନର FD ବର୍ତ୍ତମାନ ସେମାନେ କରିଦେଇପାରିବେ ବା ଆମେ ଯେଉଁ କହୁଛେ, ଏଇ ଆସନ୍ତା 3-4 ମାସ ଭିତରେ ସେ ଯଦି କରିବେ, ଇଣ୍ଟରେଷ୍ଟ ରେଟ୍ଟା ସବୁଠୁ ପିକ୍ରେ ପାଇବେ। ଆଉ ସେଥିରେ ବି ଯେଉଁ ବ୍ୟାଙ୍କରେ ବି ଆପଣ ଇନଭେଷ୍ଟମେଣ୍ଟ କରିବେ, ସବୁବେଳେ ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ୟାଙ୍କ ଆଜିକା ଡେଟ୍ରେ ଆସିଲେଣି, ବହୁତ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ଆସିଲେଣି। କେବଳ ସୁଧଟା ଗୋଟେ କ୍ରାଇଟେରିଆ ନୁହେଁ ଯେ ଜଣେ ଡିସିସନ୍ ନେବାରେ। ବହୁତ ଜାଗାରେ ଲୋକ ଠକାମିର ଶିକାର ହୁଅନ୍ତି ଯେ ସୁଧକୁ ନେଇକିନା। ବ୍ୟାଙ୍କର ଷ୍ଟାବିଲିଟି କ'ଣ ଅଛି ସେଗୁଡ଼ା ବି ଦେଖିବା ଦରକାର ବହୁତ ବ୍ୟାଙ୍କର। ତେଣୁ ତାର ଷ୍ଟାବିଲିଟି ଜଣେ ସେଇ ଷ୍ଟାବିଲିଟି ଜାଣିବାକୁ ହେଲେ ଆପଣ ନର୍ମାଲି ଯେତେବେଳେ ଟପ୍ 4-5 ବ୍ୟାଙ୍କ ଦେଖିବେ, ତାର ଷ୍ଟାବିଲିଟି କିଛି ଅସୁବିଧା ନାହିଁ, ସେଥିରେ ଏତେ ହିସାବ କରିବାର ନାହିଁ। ବା ଟପ୍ 10 ଇଭେନ୍ ବ୍ୟାଙ୍କ ଭିତରେ ବି ସେମିତି ଏତେ ଆକ୍ଚୁଆଲି ଇସ୍ୟୁଜ୍ ନାହିଁ। କିନ୍ତୁ ଯେତେବେଳେ ଛୋଟ ଛୋଟ ବ୍ୟାଙ୍କ, ଆପଣ ସେ ନାଁ ବେଶୀ ଶୁଣି ନାହାନ୍ତି, ସେଭଳିଆ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ବିଶେଷଜ୍ଞଙ୍କୁ ସବୁବେଳେ ପରାମର୍ଶ ନେବାଟା ସବୁବେଳେ ଉଚିତ। ଆପଣ କେବଳ ସୁଧ କେସ୍ରେ ଯାଇ ମାନେ ହେଲେ ଅଧିକ ସୁଧର ଲୋଭରେ ଆପଣ ଫସିଯିବାର ଚାନ୍ସ ଅଛି।
ଅଧିକ ସୁଧ ଲୋଭରେ ଆମେ ଫିକ୍ସ କରିବା ନାହିଁ।
ଆଜିକାଲି ଗୁଡ଼ାଏ ଲୋକ ଏମିତି ବ୍ୟାଙ୍କ ଲାଇସେନ୍ସ ପାଇଯାଉଛନ୍ତି, କିନ୍ତୁ ତାଙ୍କର stability, actual long run sustainability is also in question.
କିନ୍ତୁ ମୋଟାମୋଟି ଭାବେ କହିବା, ଏଇଟା ଗୋଟେ ସମୟ ବର୍ତ୍ତମାନ ଆସିଛି, ଆମେ ଚାହିଁଲେ ଆମର ଅର୍ଥକୁ ଫିକ୍ସ ଡିପୋଜିଟ୍ କରିପାରିବା ବିଭିନ୍ନ ବ୍ୟାଙ୍କରେ, ଅଧିକ ସୁଧ ମିଳିବା ଆଶାରେ।
ସମୟ ଆସିଛି ଫିକ୍ସ ଡିପୋଜିଟ୍। ଯେଉଁମାନେ ବ୍ୟାଙ୍କରେ ବିଶେଷ କରି ସେଫ୍ ସିକ୍ୟୋର ଡିପୋଜିଟ୍ ଚାହାନ୍ତି, ବିଶେଷ କରି ଆଜିକା ଡେଟ୍ରେ ସିନିୟର ସିଟିଜେନ୍ ମାନେ ସେମାନେ ଚାହୁଁଛନ୍ତି, ସେମାନେ ଲଙ୍ଗ ରନ୍ ଡ୍ୟୁରେସନର ଡିପୋଜିଟ୍ ବର୍ତ୍ତମାନ ଟାଇମ୍ରେ ପକେଇ ପାରିବେ।
ହଁ, ବିଭୂତି ଭୂଷଣ ଦାସ।
ମୁଁ ଜଷ୍ଟ ଆଡ଼୍ କରିବାକୁ ଚାହୁଁଥିଲି, ଯୋଉଟା କହିଲେ ଫିକ୍ସଡ ଟାଇପ୍ ଅଫ୍ ଡିପୋଜିଟ୍, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର 7% ନେଇକି 9% ପର୍ଯ୍ୟନ୍ତ ବଡ଼ ବଡ଼ ବ୍ୟାଙ୍କ ହଉ କି NBFC ମାନେ ଦେଉଛନ୍ତି, ତାର ତ ଏଇଟା ଗୋଟେ ପିକ୍ ପିରିୟଡ଼, ତାର ଭରପୁର ବେନିଫିଟ୍ ନେବା କଥା।
ହଁ ହଁ,
ତା ବାଦେ ଯଦି ମ୍ୟୁଚୁଆଲ ଫଣ୍ଡର ଓରିଏଣ୍ଟେସନ୍ ଯଦି ଦେଖାଯାଏ, ତେବେ ଡେପ୍ଟ ଓରିଏଣ୍ଟେଡ୍ ଫଣ୍ଡ, ଯେଉଁଟାକି ବେସିକାଲି ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ ହ୍ରାସ ହେବ, ତେବେ ଆପଣଙ୍କର ଯାହା ପାଉଥିବେ ରିଟର୍ନ, ତାଠୁ ସେଇଟା ଅଧିକ ଆମାଉଣ୍ଟରେ ଆପଣ ପାଇବେ। ସେ ଇନଭର୍ସଲି ରିଲେଟେଡ୍। ସେ ଯେଉଁ ଆପଣ ଯଦି ଆଜିକା ଦିନରେ ଡେପ୍ଟ ଇନଷ୍ଟ୍ରୁମେଣ୍ଟରେ 6.5ରୁ 7% ପାଉଛନ୍ତି, ତେବେ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ କମିଲା, ତେବେ ଆପଣ ଡବଲ ଡିଜିଟ୍ର ଗୋଟେ ଗ୍ରୋଥ୍ ଦେଖିବାର ଚାନ୍ସ ଅଛି। ସେ ଯେଉଁ କିଛି ପରିମାଣରେ ଆପଣ ଡେପ୍ଟ ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡରେ ଆପଣ ପାର୍ଟିସିପେଟ୍ କରିବେ। ଯଦି ବା ତାର ଆହୁରି ଗୋଟେ ଭଲ ଜିନିଷ, ଯେଉଁ ରିସେଣ୍ଟଲି ଟ୍ୟାକ୍ସ ଲର ଚେଞ୍ଜ ହେଲା ପରେ ସେଟାର ଟ୍ୟାକ୍ସାବିଲିଟିଟା ଆପଣଙ୍କର ଯେମିତି FDର ଡିପୋଜିଟ୍ ରହୁଛି ସେଇଭଳିଆ ହେଇଛି। ସେ ଯୋଗୁଁ ସେଇ ଗୋଟାକ ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ଭଲ ଆଡ଼ଭାଇଜରେ ଆସିପାରୁଛନ୍ତି, ସେ ପ୍ରକାର ସ୍କିମ୍ରେ ଯାଇପାରନ୍ତି। ତା ବାଦେ ଯଦି ଆପଣ ଦେଖିବେ ଇକ୍ୱିଟି ମାର୍କେଟରେ ମ୍ୟୁଚୁଆଲ ଫଣ୍ଡ ଏସ୍ପେଶାଲି, ମୁଁ ଡାଇରେକ୍ଟ ଇକ୍ୱିଟି ବିଷୟରେ, ଯେଉଁମାନେ ପାଖରେ କାପାସିଟି ଅଛି ଯାଇପାରିବେ, ନହେଲେ ମ୍ୟୁଚୁଆଲ ଫଣ୍ଡର ଇକ୍ୱିଟି ଫଣ୍ଡ ଗୁଡ଼ିକ ମଧ୍ୟ ଆଗରେ ଭଲ କରିବ। ଏଇଥିପାଇଁ ଯେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମିବ, ତେବେ ଆପଣ ଦେଖିବେ ବହୁତ ସାରି ଫରେନ୍ ଇନଭେଷ୍ଟର ଆସିବେ। ଆଜିକା ଦିନରେ ଯେଉଁ ଏତେ ବଡ଼ ସୂଚାଙ୍କର ବୃଦ୍ଧି ଦେଖୁଛନ୍ତି, ଏଥିରେ ଫରେନ୍ ଇନଭେଷ୍ଟର ମାନଙ୍କର ପାର୍ଟିସିପେସନ୍ ବହୁତ ନାହିଁ। କେବଳ ଭାରତୀୟ ମାନେ DII ଯେଉଁଟା କହୁଛନ୍ତି, domestic institutional investor like mutual fund, insurance company, ଯେଉଁଥିରେ କି ଆମେ ଲୋକମାନେ ଇନଭେଷ୍ଟମେଣ୍ଟ କଲେ, ସେମାନେ ମାର୍କେଟ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ସୂଚାଙ୍କକୁ ବହୁତ ବଡ଼ ଆକାରରେ ମାନେ ବଢ଼େଇଛନ୍ତି। ଏପର୍ଯ୍ୟନ୍ତ ଯଦି FII ମାନେ, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ମାନେ, ଯେତେବେଳେ ତାଙ୍କ ରେଟ୍ରେ ଦେଶରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ଅଛି ବୋଲି ସେମାନେ ସେଇଠି ତାଙ୍କର ପଇସା ଡିପୋଜିଟ୍ କରି ରଖିଛନ୍ତି, ଯେତେବେଳେ ତାଙ୍କର ସେଠି ହ୍ରାସ ହେବ, ସେମାନେ ଆମ ପଟକୁ ମୁହେଇବେ। ଆମ ପଟକୁ ଦେଶର ଚାରିଟା emerging economy, Brazil, China, India, Indonesia, ଏଇସବୁ କଣ୍ଟ୍ରିକୁ ଯଦି ଦେଖିବେ, ଭାରତ ପଟକୁ ପଇସା ଆସିବାର ସମ୍ଭାବନା ସବୁଠୁ ଅଧିକ ଅଛି। ସେଟା ସମସ୍ତଙ୍କୁ ଆମକୁ ଜଣା। କାହିଁକି? କାରଣ ଭାରତ ଆଜିକା ଦିନରେ ସାରା ପୃଥିବୀ ପାଇଁ ଇନଭେଷ୍ଟମେଣ୍ଟ ପାଇଁ ହଉ କି ମ୍ୟାନୁଫ୍ୟାକ୍ଚରିଂ ପାଇଁ ହଉ କି ଯେକୌଣସି ଗୋଟେ ବଡ଼ ଗନ୍ତବ୍ୟସ୍ଥଳ ସାରା ପୃଥିବୀର ଦେଶମାନଙ୍କ ପାଇଁ। ତା ପଛରେ ଆମର ଦେଶର ନିଜର stability, government stability, policy stability, lot of corporate governance, lot of banks are having good healthy balance sheet, ଏଇସବୁ ଜିନିଷକୁ ଆମେ କାଲକୁଲେସନ୍ କଲେ ବହୁତ ଲୋକ ଆସିବେ। ସେ ଯୋଗୁଁ ଇକ୍ୱିଟି ମାର୍କେଟର ଗ୍ରୋଥଟା ଆପଣ ଏଇ ଯେଉଁ 78, 75, 20-25% ଗ୍ରୋଥ ହେଇଯାଇଛି ଗତ ବର୍ଷ 2 ବର୍ଷରେ, ତାଠୁ ସମ୍ଭବତଃ ଆସନ୍ତା 5 ବର୍ଷ 10 ବର୍ଷ ଭିତରେ ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେବଳ 6 ମାସ 8 ମାସ ଭିତରେ କମିଲେ ନାହିଁ, ବହୁତ ବଡ଼ ଆକାରରେ ଗ୍ରୋଥ ପାଇବେ।
ଓକେ।
ସେ ଯୋଗୁଁ ମୋ ମତରେ ଇନଭେଷ୍ଟର ମାନେ ଇକ୍ୱିଟି ମାର୍କେଟକୁ ବି ସ୍ଲୋ ଆଣ୍ଡ ଷ୍ଟେଡିଲି SIP ମାଧ୍ୟମରେ ହଉ କି ତାଙ୍କର ଯେଉଁ ପ୍ରକାର ଆଡ଼ଭାଇଜରଠୁ କି ହଉ କି ତାଙ୍କର ପ୍ରପର ନଲେଜ ନେଇକି ଇନଭେଷ୍ଟମେଣ୍ଟ କରିବା ସମୟ।
ତା ଅର୍ଥ ଏବେ ଇନଭେଷ୍ଟମେଣ୍ଟ ପାଇଁ ଗୋଟେ ଠିକ୍ ସମୟ ଏବେ ସାମ୍ନାକୁ ଆସିଛି। ମୁଁ ଯିବି ଦେବାଶିଷ ଷଡ଼ଙ୍ଗୀ ମୋ ସହିତ ଅଛନ୍ତି। ତ ଷଡ଼ଙ୍ଗୀ, ବାସ୍ତବରେ ଏଇ ଯେଉଁ ଆମେ ଇନଭେଷ୍ଟମେଣ୍ଟ କଥା କହୁଛେ, ଆମେ ଚାହିଁଲେ ବ୍ୟାଙ୍କରେ ଏଇ ସମୟରେ ଫିକ୍ସ ଡିପୋଜିଟ୍ କଲେ ଆମକୁ ଅଧିକ ସୁଧ ମିଳିବ ଫିକ୍ସ ଡିପୋଜିଟ୍ ଉପରେ, ଏବଂ ଯାହା ବିଭୂତି ଭୂଷଣ ଦାସ କହୁଥିଲେ, ଇକ୍ୱିଟି ମଧ୍ୟ ଆମେ କିଣିପାରିବା ଏଇ ସମୟରେ, କାରଣ ଯେଉଁ ସମୟ ବର୍ତ୍ତମାନ ଆସିଛି ଗୋଟେ ଷ୍ଟେବୁଲ୍ ପାଇଲେଣି ଆମେ, ଯଦିଓ ମୁଦ୍ରାସ୍ଫୀତି ଫ୍ଲକ୍ଚୁଏଟ୍ କରୁଛି, କିନ୍ତୁ ଗୋଟେ ଷ୍ଟେବୁଲ୍ ଆସି ସାରିଛି, ଯାହାକୁ ନେଇକି ଆମେ ଆଲୋଚନା କରୁଛେ। ବାସ୍ତବରେ ସେୟାର ମାର୍କେଟର ସ୍ଥିତିକୁ ଆମେ କେମିତି, ନା ୟା ସହିତ ତାର କିଛି ସମ୍ପର୍କ ରହିବ ନାହିଁ ସେୟାର ମାର୍କେଟ ଯଦି ଦେଖିବା?
ନାଇଁ, ସେୟାର ମାର୍କେଟର ତ ଗ୍ରୋଥ ସାଙ୍ଗେ ଡାଇରେକ୍ଟ ସମ୍ପର୍କ ଅଛି।
ଓକେ,
ଯେତେବେଳେ ଇଣ୍ଡିଆର ଗ୍ରୋଥ ଷ୍ଟୋରି ଷ୍ଟ୍ରଙ୍ଗ ହେଲା ତ ସେୟାର ମାର୍କେଟ
ହଁ, ନାଇଁ, ଆମେ ବର୍ତ୍ତମାନ ଯେହେତୁ କହୁଛେ ଆମେ ଅଧିକରୁ ଅଧିକ ଏବେ ଆମେ ଫିକ୍ସ ଡିପୋଜିଟ୍ କରିପାରିବା, ହେଲେ ଆମକୁ ଅଧିକ ସୁଧ ମିଳିବ, ଏପଟେ ଯଦି କୌଣସି ଲୋନ୍ ନେଉଛେ ବ୍ୟାଙ୍କରୁ, ତାପରେ ଅଧିକ ଗୋଟେ ଷ୍ଟେବୁଲ ପାଉଛେ ସୁଧହାର। ତେଣୁ ଏସବୁ ଭିତରେ ସେୟାର ମାର୍କେଟର କେତେ ରହୁଛି ତାର ପ୍ରଭାବ ବା ସେୟାର ମାର୍କେଟ ପାଇଁ ଏଇଟା କେତେ ପ୍ରଭାବିତ କରିବ?
ନାଇଁ, ସେୟାର ମାର୍କେଟ ଉପରେ ଆପଣ ଦେଖନ୍ତୁ, ମାନେ ହେଉଛି ସେୟାର ଯେତେବେଳେ ଆପଣଙ୍କର ଇନଭେଷ୍ଟମେଣ୍ଟ ବେଶୀ ଫିକ୍ସ ଡିପୋଜିଟ୍ ଆଡ଼ିକି ଯିବ, ସେୟାର ମାର୍କେଟ ଟିକେ ମାର୍ଜିନାଲି କମିପାରେ। କିନ୍ତୁ in a growth economy share market ଆମେ
ଜଣେ ସାଧାରଣ ଲୋକ ସେ ସେୟାର ମାର୍କେଟକୁ ଏଇ ସମୟରେ ଯିବା ଦରକାର ନା ଫିକ୍ସ ଡିପୋଜିଟ୍ କରିବା ଦରକାର?
ମ୍ୟୁଚୁଆଲ ଫଣ୍ଡ Mutual fund ରୁଟ୍ରୁ ଯିବା ଦରକାର, ଅନଲେସ୍ ସିଏ ହେଉଛି ଏକ୍ସପର୍ଟସ୍ ମାନଙ୍କ ସାଙ୍ଗରେ ହେଉଛି ପରାମର୍ଶ କରିକିରି PMS services, ଯେଉଁମାନେ ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ୍ସ ଅଛନ୍ତି, ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ ସର୍ଭିସେସ୍ ନେଉଛନ୍ତି ସେମାନେ, ଏକ୍ସପର୍ଟସ୍ ମାନେ ସେମାନେ ଇନଭେଷ୍ଟ ତାଙ୍କ ବିହାଫରେ କରୁଛନ୍ତି।
ନା mutual fund?
ସେମାନଙ୍କୁ ଛାଡ଼ିଦେଲେ ନର୍ମାଲ ଇନଭେଷ୍ଟରକୁ should only go through the mutual fund route. ଆଉ ଟପ୍ ମ୍ୟୁଚୁଆଲ ଫଣ୍ଡସକୁ ଆଗ ଆରମ୍ଭ କରନ୍ତୁ। ଆପଣ ଯେମିତି ଯେମିତି ମାର୍କେଟଟାକୁ ବୁଝିବେ ବେଶୀ ଆପଣ, ତାପରେ ଆପଣ ଡାଇରେକ୍ଟଲି ମାନେ ମୋର୍ ଆଗ୍ରେସିଭ୍ ମ୍ୟୁଚୁଆଲ ଫଣ୍ଡସ୍ କି ନହେଲେ ଡାଇରେକ୍ଟ ଷ୍ଟକ୍ ଇନଭେଷ୍ଟିଂକୁ ପଛରେ ଯାଇପାରିବେ, କିନ୍ତୁ
ତେଣୁ ଏଇଟା ଗୋଟେ ଉଚିତ ସମୟ ବର୍ତ୍ତମାନ ଆସିଛି ନିଶ୍ଚୟ ଭାବରେ।
ହଁ, ଡେଫିନେଟଲି।
ରାଜନାରାୟଣ ତ୍ରିପାଠୀ।
ଯେତେବେଳେ ଇଣ୍ଟରେଷ୍ଟ ରେଟ୍ଟା କମିବ ଧୀରେ ଧୀରେ, ୟୁଜୁଆଲି ସେୟାର ମାର୍କେଟ ଆଡ଼କୁ ଲୋକ ଅଧିକ ମୁହେଁଇବେ। ତାର ଗୋଟେ କାରଣ ଲୋକ ଚାହାନ୍ତି ଗୋଟେ ମିନିମମ୍ ବେସିକ୍ ରିଟର୍ନ। ଇନଫ୍ଲେସନଟା ଆଜିକା ଡେଟ୍ରେ ଯେତିକି ରହିବ, ତାଠୁ ରିଅଲ୍ ରିଟର୍ନଟା ଯଦି ତାଠୁ ଅଧିକ ନ ହୁଏ, ତେବେ ସେଇଟା ଲୋକଙ୍କୁ ଗୋଟେ ଟେମ୍ପଟେସନ୍ ଦିଏ ଯେ ମାର୍କେଟ ଆଡ଼କୁ ମୁଭ୍ କରିବା। ବିଶେଷ କରି କିଛି ଲୋକ ସେଥିରେ ମ୍ୟୁଚୁଆଲ ଫଣ୍ଡ ଆଡ଼କୁ ମୁଭ୍ କରିବେ, ଯେଉଁମାନେ ତା ଭିତରେ ସେଫ୍ ଇନଭେଷ୍ଟମେଣ୍ଟ ଆଡ଼କୁ ମଧ୍ୟ କିଛି ଲୋକ ମୁଭ୍ କରିବେ। ତେଣୁ ଏଇଟା ହୁଏ। ଆଉ ଦିନକୁ ଦିନ ଯେମିତି ଡେଭଲପ୍ କଣ୍ଟ୍ରି ଗୁଡ଼ାକରେ ମାର୍କେଟ ବହୁତ ମ୍ୟାଚୁର୍ଡ ହେଇଯାଇଛି, ଆମେରିକାନ କଣ୍ଟ୍ରି, ତେଣୁ ସେଥିରେ ଆକ୍ଚୁଆଲ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ମଧ୍ୟ ଅଧିକ ଲୋକ ଯାଉଛନ୍ତି, ମ୍ୟୁଚୁଆଲ ଫଣ୍ଡରେ ବହୁତ ଅଧିକ ଅଛନ୍ତି। ଏଇଟା ଇଣ୍ଡିଆରେ ବି ଦେଖାଯାଉଛି, ଧୀରେ ଧୀରେ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରକୁ ବହୁତ ଲୋକ ମାନେ ଆକ୍ଚୁଆଲ ଗଲେଣି ଆଉ ଧୀରେ ଧୀରେ ଆଗକୁ ମଧ୍ୟ ଯାଉଛନ୍ତି। ତେଣୁ ଏଇଟା ଯେତେବେଳେ ଦେଖିବେ ଇଣ୍ଟରେଷ୍ଟ ରେଟ୍ ଗୁଡ଼ାକ ମାନେ ଗୋଟେ ଷ୍ଟେବୁଲକୁ ଆସିଲା ବା ୟା ପରେ ହ୍ରାସ ପାଇବାକୁ ଧାରା ଆସିଲା, କିଛି ଲୋକ ସେଥିରୁ ଡାଇଭର୍ଟ ହେଇକିନା ନିଶ୍ଚୟ ମ୍ୟୁଚୁଆଲ ଫଣ୍ଡ ଆଡ଼କୁ ଯିବେ। ଆଉ ଏଇଟା ତାର ସବୁଆଡ଼େ ୱାର୍ଲଡ ୱାଇଡ୍ ଏଇଟା ଗୋଟେ ଇଏ, ଯେତେବେଳେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ଟା କମେ, ଲୋକ ମ୍ୟୁଚୁଆଲ ଫଣ୍ଡ ଆଡ଼କୁ ପ୍ରାୟତଃ ଯିବାର ନଜିର ରହିଛି।
ଓକେ, ମୁଁ ପୁଣି ଥରେ ଫେରିବି ବିଭୂତି ଭୂଷଣ ଦାସ। ଯେଉଁ କଥା ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କହିଛନ୍ତି, ସେ ଗୋଟେ ଆପ୍ ଆଣୁଛନ୍ତି, ମୋବାଇଲ ଆପ୍, ଯାହାଫଳରେ ଯେଉଁମାନେ ଖୁଚୁରା ନିବେଶକମାନେ ଅଛନ୍ତି, ଯେଉଁମାନେ କମ୍ ଇନଭେଷ୍ଟମେଣ୍ଟ କରନ୍ତି, ସେମାନେ ସରକାରୀ ବଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ମଧ୍ୟ ସେ ଗୋଟେ ପରାମର୍ଶ ଦେଇଛନ୍ତି। ଭାବୁଛନ୍ତି ଏବେ ବି ଗୋଟେ ଯେଉଁ ସରକାରୀ ବଣ୍ଡରେ ବା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବଣ୍ଡ ଗୁଡ଼ା ଅଛି, ସେଥିରେ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବଣ୍ଡଟା basically most secured security in the country. ତାଠୁ
ଯେମିତି ଗୋଟେ ଫିକ୍ସ ଡିପୋଜିଟ୍ ବ୍ୟାଙ୍କରେ କରାଯାଉଛି, ସରକାରୀ ବଣ୍ଡ ମଧ୍ୟ ସେଇ ହିସାବରେ ଆମେ ଗ୍ରହଣ କରିପାରିବା।
ତାଠୁ ମଧ୍ୟ ଅଧିକ, କାରଣ ସେଟା ଗଭର୍ଣ୍ଣମେଣ୍ଟର ନିଜର ଗ୍ୟାରେଣ୍ଟି ରହୁଛି। ବଟ୍ ଏଥିରେ କଥା ପଡ଼ିଲା କ'ଣ, ଏଇ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜଟା ବେସିକାଲି ଇଣ୍ଟରେଷ୍ଟ ରେଟ୍ର ଉପରେ ଡିପେଣ୍ଡ କରେ। ଯଦି ଇଣ୍ଟରେଷ୍ଟ ରେଟ୍ ଅଧିକ ହେବ, ତେବେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜର ଭ୍ୟାଲୁଏସନ୍ କମିବ। ଯଦି ଇଣ୍ଟରେଷ୍ଟ ରେଟ୍ କମିବ, ଗଭର୍ଣ୍ଣମେଣ୍ଟ
ସମ୍ପୂର୍ଣ୍ଣ ଭାବରେ ଇନଫ୍ଲେସନ ଉପରେ ମଧ୍ୟ ଏଇଟା ବା ମୁଦ୍ରାସ୍ଫୀତି ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି।
ମୁଦ୍ରାସ୍ଫୀତି ଉପରେ ଡାଇରେକ୍ଟ ନିର୍ଭର କରେ। ତା ବାଦେ ଯଦି ଲଙ୍ଗର ଟର୍ମ ଗଭର୍ଣ୍ଣମେଣ୍ଟ ବଣ୍ଡ ଯଦି 20 ବର୍ଷ, 25 ବର୍ଷ ଅବଧିର ଥିବ, ତେବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଚେଞ୍ଜ ହେଲେ ତାର ଉପରେ ଏଫେକ୍ଟଟା ବହୁତ ଅଧିକ, ମାନେ ପଜିଟିଭ ପଡ଼ିବ। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆଜିକା ଦିନରେ ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିବା ବିଷୟରେ ଆମେ ଆଉ ଡିସ୍କସନ୍ କରୁନେ, କାରଣ ଯେଉଁ ପିକ୍ରେ ପହଞ୍ଚି କମିବା ବିଷୟରେ ଡିସ୍କସନ୍ କରୁଛେ। ସେ ଯେଉଁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଗୁଡ଼ାକରେ ଯିଏ ବି ଇନଭେଷ୍ଟମେଣ୍ଟ କରିବେ, ମୁଁ ଯେମିତି ବଣ୍ଡ ଫଣ୍ଡରେ କହୁଥିଲି, ମ୍ୟୁଚୁଆଲ ଫଣ୍ଡର ବଣ୍ଡ ଫଣ୍ଡ ଯେଉଁମାନଙ୍କର ପାଖରେ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ହୋଲ୍ଡିଂ କରୁଛନ୍ତି 60-70%, ସେଇ ସିକ୍ୟୁରିଟିଜ ଗୁଡ଼ାକରେ ଅସମ୍ଭବ ଗ୍ରୋଥ ଆପଣ ଦେଖିବେ। Even if it might be going to more than double digit, 9%, 10%, 12% ବି ମିଳିପାରେ। ସେ ଯୋଉ ଆଣ୍ଡ ଏଇଟା କାହିଁକି ଗଭର୍ଣ୍ଣମେଣ୍ଟ ବଣ୍ଡଟା ଇଣ୍ଟରେଷ୍ଟ ରେଟ୍ ସେନ୍ସିଟିଭ୍। ସେ ଯୋଗୁଁ ଆମେ ଯେଉଁ ଜିନିଷଟା କରୁଛେ, ସରକାର ଏଇ ଜିନିଷଟା କରୁଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜର ଆଜିକା ଦିନରେ ଲୋକମାନେ ମାନେ ଅଦର ଦେନ୍ ବଡ଼ ବଡ଼ ୟୁନିଟ୍ ଛାଡ଼ିଲେ ଅନ୍ୟମାନେ କିଣି ପାରୁନଥିଲେ। ଆଉ ଯଦି କିଣୁଥିଲେ ତ ମ୍ୟୁଚୁଆଲ ଫଣ୍ଡ ରୁଟ୍ ଦେଇକି କିଣୁଥିଲେ, ଡାଇରେକ୍ଟ ବାୟର। ସେଇ ଫେସିଲିଟି ଆମ ଭାରତବର୍ଷରେ ନାହିଁ, ଯେଉଁଟାକି ସଭରେନ୍ ଗୋଲ୍ଡ କି ବଣ୍ଡ ଏଗୁଡ଼ା ସବୁ ବାର ବିଭିନ୍ନ ଅଦର ଡେଭଲପିଂ କଣ୍ଟ୍ରିରେ ଲୋକଙ୍କ ପାଖରେ ଆଭେଲେବୁଲ୍ ଅଛି। ସେଇଟା ଆଜି ପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି, ଆଉ ଯଦି ହେଇଛି ବହୁତ କମ୍ ଲୋକଙ୍କ ପାଖରେ କାପାସିଟି ଅଛି। ସେଇ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ସବୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି, ଯେଉଁଟାକି ଗୋଟେ ଭଲ ପଦକ୍ଷେପ।
ମଝିରେ ଗୋଟେ ସଭରେନ୍ ବଣ୍ଡ ମଧ୍ୟ ଆସିଥିଲା, ମଝିରେ ଗୋଟେ ଗଭର୍ଣ୍ଣମେଣ୍ଟ ମଝିରେ ମଝିରେ ପ୍ରକାଶ କରୁଥିଲା, ତା ବିଷୟରେ ଲୋକମାନେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ବାସ୍ତବରେ ଏଇ ଯେଉଁ ସମୟକୁ ନେଇ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଆର୍ଥିକ ସ୍ଥିତି ଆମ ଦେଶର, ଏଇ ସମୟରେ ଆମେ ଇନଭେଷ୍ଟମେଣ୍ଟ କରିପାରିବା ଏବଂ ଲୋନ୍ କରିବା, ଗୋଟେ ସୁଧ ପାଇବା, ଏଇ ସମୟଟା କେତେ ଦିନ ପର୍ଯ୍ୟନ୍ତ ରହିବ, ଷ୍ଟେବୁଲ ରହିବ? ଯିବି ଦେବାଶିଷ ଷଡ଼ଙ୍ଗୀ ଆପଣଙ୍କ ପାଖକୁ। ଏଇ ଯେଉଁ ସମୟଟାକୁ ଆମେ କହୁଛେ, ଏବେ ଲୋକମାନେ ଚାହିଁଲେ ଇନଭେଷ୍ଟମେଣ୍ଟ କରନ୍ତୁ, କାରଣ ଯେହେତୁ ଗୋଟେ ମୁଦ୍ରାସ୍ଫୀତି ଗୋଟେ ଭଲ ସ୍ଥିତିରେ ଅଛି ଏବଂ ଅଧିକ ଇଣ୍ଟରେଷ୍ଟ ବର୍ତ୍ତମାନ ବ୍ୟାଙ୍କ ମାନେ ଦେଉଛନ୍ତି ବା ମ୍ୟୁଚୁଆଲ ଫଣ୍ଡ ଜରିଆରେ ହେଉନା କାହିଁକି, ଏଇ ସମୟଟା ପ୍ରାୟ କେତେ ଦିନ ରହିବ? ଜଣେ ଲୋକ ଯଦି ଚିନ୍ତା କରୁଥିବ ମୁଁ କିଛି ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିବି ବା ଗୋଟେ ଲୋନ୍ କରିବି, ଘର ହାଉସିଂ ଲୋନ୍ ବା କିଛି ଲୋନ୍ ମୁଁ କରିବି, ଏଇ ସମୟ ସୀମାଟା କେତେ ରହିବ ଭାବୁଛନ୍ତି?
ତ ନେକ୍ସଟ 6 ମନ୍ଥସ୍ ଭିତରେ ଆପଣ ଦେଖନ୍ତୁ କି ଏଟା ପିକ୍ ପିରିୟଡ଼ଟା।
ବର୍ତ୍ତମାନ ସମୟଟା ସମ୍ପୂର୍ଣ୍ଣ peak period।
ହଁ, ହେଲେ ପିକ୍ ପିରିୟଡ଼। ସୋ ନେକ୍ସଟ 6 ମନ୍ଥସ୍ ଯାଇକି ପିକ୍ ପିରିୟଡ଼ଟା ରହିବାର ମାନେ ପସିବିଲିଟି ବେଶୀ ଅଛି। ତା ପରଠୁ ଇଟ୍ ଇଜ୍ ଯଦି ବ୍ଲାକ୍ ସ୍ୱାନ୍ ଇଭେଣ୍ଟ ନ ହେଉଛି, ତା ପରଠୁ it will be easing scenario, ମାନେ ଆପଣଙ୍କର ରେଟ୍ସ କମିବ। ରେଟ୍ସ କମିବ ମାନେ ଆପଣ ଯଦି ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ କମ୍ EMI ଦେବାକୁ ପଡ଼ିବ। ଆପଣ କିନ୍ତୁ ଯଦି ଫିକ୍ସ ଡିପୋଜିଟ୍ କରୁଛନ୍ତି ବ୍ୟାଙ୍କରେ, ତାହେଲେ ଆପଣଙ୍କୁ ସୁଧ ଯଦି ମିଳୁଛି, ତାହେଲେ ସେଟା କମ୍ ମିଳିବ।
ସୁଧ କମ୍
ସେଇ ଯେଉଁ ଆପଣ ପ୍ରିଭିୟସଲି ଯେଉଁ କହୁଥିଲେ ଯେଉଁ ଡେଟ୍ ଫଣ୍ଡସ୍ ବିଷୟ, ମୁଁ ସେଇଟା ବି ଟିକେ ନାକୁ ଟଚ୍ କରିବାକୁ ଚାହୁଁଥିଲି କି ଆପଣ ଦେଖନ୍ତୁ, ଆମର କଣ୍ଟ୍ରିରେ ଇକ୍ୱିଟି ମାର୍କେଟଟାକୁ ଗଭର୍ଣ୍ଣମେଣ୍ଟ ଭଲ ମାର୍କେଟ ଡେଭଲପ୍ କରିପାରିଛି। ଆମେ ମାନେ ସେନ୍ସେକ୍ସକୁ ଆପଣ ଦେଖନ୍ତୁ, it is one of the top four in the world ବି ଆମେ କହିପାରିବା। କିନ୍ତୁ ଆମର ଡେଟ୍ ମାର୍କେଟ ଯେଉଁଟା ଅଛି, ସେଇଟା ହେଉଛି ଏତେ ଭଲ ମାର୍କେଟ ଡେଭଲପ୍ କରିପାରିନି। ଖାଲି ଇନଷ୍ଟିଟ୍ୟୁସନାଲ ଡେଟ୍ ଅଛି, public debt market has not actually emerged. ଆଉ ଗୋଟେ ଆପଣ ଯଦି ଗୋଟେ ସିନେରିଓ ଦେଖିବେ, ଯେତେବେଳେ ଆପଣ ଲୋନ୍ ବି ନେଉଛନ୍ତି, ବୁଝିଲେ, ଡେଟ୍ ଯଦି ଆପଣ ନେଉଛନ୍ତି, 70 ଟଙ୍କା ଡେଟ୍ ନେଲେ 30 ଟଙ୍କା ଇକ୍ୱିଟି ଦେଉଛନ୍ତି। ତାହେଲେ ସେଇ ହିସାବରେ ତ ଆପଣ ଇକ୍ୱିଟି ଆମର ବହୁତ ଭଲ ଡେଭଲପ୍ ହେଇଛି। ଡେଟ୍ ମାର୍କେଟଟାକୁ ଯଦି ଆମେ ଭଲ କରି ଡେଭଲପ୍ ନ କରିବା, ତାହେଲେ ଆମର କଣ୍ଟ୍ରିର ବାଲାନ୍ସ ସିଟ୍ଟା ହେଉଛି ଗ୍ରୋଥ୍ ଆଡ଼ିକି କେମିତି ଯିବ? We should ବି ମାନେ ବେଶୀ ଆମେ ବରୋ କରିପାରିବା ଯେମିତି, କାହିଁକିନା ଆମେ ଗ୍ରୋଥ୍ ଇକୋନୋମିରେ ଅଛେ। ତ ଆମେ ଯେଉଁ ମାନେ କଥା ହେଉଥିଲେ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟୁ ଏନସିଓର କି ଏଇଲେ ଯେଉଁ ପିକ୍ ପିରିୟଡ଼ଟା ଅଛି, ଏଇ ପିକ୍ ପିରିୟଡ଼ଟାକୁ ଆମେ ୟୁଟିଲାଇଜ କରିବା, କାହିଁକିନା ଆଗକୁ ଟ୍ରେଣ୍ଡ ତଳୁଆ ଯିବାର ବହୁତ ଭଲ ସମ୍ଭାବନା ଅଛି।
ସମ୍ଭାବନା ରାଜନାରାୟଣ ତ୍ରିପାଠୀ।
ଦେଖନ୍ତୁ, ମୁଁ ଯୋଉ କଥା କହିଥିଲି, ଗଭର୍ଣ୍ଣମେଣ୍ଟ ବଣ୍ଡ ବର୍ତ୍ତମାନ ପବ୍ଲିକକୁ, ସେଟା that is a welcome trend, କାରଣ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ସବୁବେଳେ ଏକ୍ସଟର୍ନାଲ ବରୋଇଂକୁ ଆଭଏଡ଼ କରିବା ଦରକାର ଏବଂ ଇଣ୍ଟରନାଲ ବରୋଇଂ, ଏଇ ଟାଇପ୍ର ବରୋଇଂ ମାନେ ଭଲ ୟୁଜୁଆଲି, କାହିଁକି ଏକରେ ତ ଲୋକଙ୍କୁ ମିଳିଲା ଯେଉଁଟାକି ଆସ୍ୟୋର୍ଡ ରିଟର୍ନ ମିଳିଲା, ଆଉ ଦୁଇରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଲୋକଙ୍କଠୁ ନେଇକିନା ଯଦି ଇନଭେଷ୍ଟମେଣ୍ଟ କରୁଛି, that is a very positive. ମୁଁ କାହିଁ ଭାବେ ଆଜିକା ଡେଟ୍ରେ ଯେକୌଣସି ଅଲଗା କୌଣସି ଲୋନ୍ ଅପେକ୍ଷା ଏକ୍ସଟର୍ନାଲ ବରୋଇଂକୁ ଆଭଏଡ଼ କରିବା ଦରକାର। କିନ୍ତୁ ଆଉ କେତେ ଗୁଡ଼ିଏ କଣ୍ଟ୍ରି ଯେମିତି ଦେଖୁଥିବେ ଜାପାନ, ଏଇଥିରେ ଇଣ୍ଟରେଷ୍ଟ ରେଟ୍ ଗୁଡ଼ା ବହୁତ କମ୍ ଏବଂ ଏକ୍ସଚେଞ୍ଜ ରେଟ୍ର ଫ୍ଲକ୍ଚୁଏସନ୍ ମଧ୍ୟ ସେତେ ଏତେ ରିସ୍କି ଆଡ଼କୁ ନାହିଁ। ତେଣୁ ଜାପାନ ଭଳିଆ କଣ୍ଟ୍ରି, ଯେଉଁଟାକି ଇଣ୍ଡିଆର ଫ୍ରେଣ୍ଡଲି ନେସନ୍ସ, ସେଇଭଳିଆ ଏକ୍ସଟର୍ନାଲ ବରୋଇଂସ୍ ମଧ୍ୟ ଗୋଟେ ରକମର ଠିକ୍ ଅଛି। ଏଇସବୁ ଜିନିଷ ଗୁଡ଼ାକ ଡେବ୍ଟ ମ୍ୟାନେଜମେଣ୍ଟ ନିଆ ଦରକାର। ପ୍ଲସ୍ ଆଉ ଗୋଟେ ଜିନିଷ ମୁଁ ଏଇଠି କହି ରଖେ ଆଉ ଆଉ ଗୋଟେ ଆଉ ଗୋଟେ ଜିନିଷ ମୁଁ ଏଇଠି କହି ରଖେ, ସବୁ ଜିନିଷରେ ଆମେ ଯେତେ ଏଇ ଯୋଉ ଜିନିଷ ଡିସ୍କସନ୍ କରୁଛେ, ଗୋଟେ ଯେମିତି କହିଲେ ଗଭର୍ଣ୍ଣମେଣ୍ଟର ଗୋଟେ ମଧ୍ୟ ଆପ୍ରୋଚ୍ ଅଛି, କମନ୍ ସିଭିଲ୍ କୋଡ୍ ଆଣି ଗୋଟେ ପପୁଲେସନ୍ ପଲିସି ମଧ୍ୟ ହେବା ଦରକାର, କାରଣ ସବୁ ଜିନିଷଟା କୋଉଠି ନା କୋଉଠି ଆପଣ ଗୋଟେ ହ୍ୟୁଜ୍ ଯଦି ପପୁଲେଟେଡ୍ କଣ୍ଟ୍ରି ବର୍ତ୍ତମାନ ଇଣ୍ଡିଆ ଆଡ଼କୁ ଯାଉଛି ଏବଂ ସବୁ ଜିନିଷଟା କୋଉଠି କୋଉଠି ଟଫ୍ ଟୁ ମ୍ୟାନେଜ୍।
ସମୟ ସୀମା, ଆମେ କୋଉ ସମୟ ଭିତରେ ଆମେ ଏ ଦିଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବା?
ଆପଣ ମାନେ ଇଏ କୁହନ୍ତୁ, ଯୋଉ କହିଲେ ଲୋକଙ୍କର ଡିମାଣ୍ଡକୁ ସପ୍ଲାଇ କରିବା କୁହନ୍ତୁ ବା ଏପଟେ ଇକୋନୋମିକୁ କୁହନ୍ତୁ ବା ଏନଭାରନମେଣ୍ଟ କୁହନ୍ତୁ, ସବୁଗୁଡ଼ା ଗୋଟେ ଚ୍ୟାଲେଞ୍ଜ। ଲୋକଙ୍କର ଭିତରେ ଗୋଟେ ଡିସିପ୍ଲିନ୍ ଏବଂ ଗୋଟେ ଇଏ ଜନ୍ମା ପାଇଁ ଗୋଟେ କମନ୍ ସିଭିଲ୍ କୋଡ୍ ଯୋଉଟା ମାନେ ହୁଏତ ଆସିପାରେ ଆଗାମୀ ଦିନରେ, ତା ସହିତ one child or two child policy ନର୍ମସଟାକୁ at least 10 ବର୍ଷ ଖଣ୍ଡେ ମିନିମମ୍ କଣ୍ଟିନ୍ୟୁ କରିବା ଦରକାର, ସୋ that ଗୋଟେ କଣ୍ଟ୍ରି ସେମାନେ ଫାଷ୍ଟ ଗୋଟେ ଜିନିଷ ହେଉଛି ଗୋଟେ ଆମର ପପୁଲେସନ ଗୋଟେ ଟାର୍ଗେଟ ଲାଇନ୍ ଭିତରେ ରହିବା।
ଆମେ ବର୍ତ୍ତମାନ ସେଇ ଷ୍ଟେଜରେ ଆଗେଇଛେ, ଆଗକୁ ମୁଁ କହିପାରିବା।
ଆଗେ ବିଚାର ଏଇଟା ସବୁ ପାଇଁ ଦରକାର।
ସଂକ୍ଷେପରେ ବିଭୂତି ଭୂଷଣ ଦାସ।
ମୁଁ ଜଷ୍ଟ ଆଡ୍ କରିବାକୁ ଚାହୁଁଛି, ଆଗାମୀ 6 ମାସରୁ ବର୍ଷେ ମଧ୍ୟରେ ଦେଖନ୍ତୁ, ଇନଭେଷ୍ଟମେଣ୍ଟ କରିବାର ଟାଇମ୍ ପିରିୟଡ଼ର ସବୁବେଳେ ଗୋଟିଏ ରୁଲ୍ କହୁଛି, longer you invest, you will get more. ଏଇଟା ତ କ୍ଲିୟର। ଆପଣ ସେଟାକୁ FD oriented କୁହନ୍ତୁ ଆଉ ଆପଣ ଇକ୍ୱିଟି ଓରିଏଣ୍ଟେଡ୍ କୁହନ୍ତୁ, ବଟ୍ ମୋ ମତରେ ଆସନ୍ତା 6 ମାସରୁ ବର୍ଷେ ଭିତରେ ଯେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟର ସାରା ପୃଥିବୀରେ ଚେଞ୍ଜ ଦେଖାଯିବ, ମାନେ ନେଗେଟିଭ୍ ଡିରେକ୍ସନ ରିଡ୍ୟୁସ୍ ହେବାକୁ ଯିବ, ସେତେବେଳେ ବୋଥ୍ ମାନେ ଯେଉଁମାନେ ଡେବ୍ଟ ଓରିଏଣ୍ଟେଡ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଥିବେ ସେମାନେ ବି ଗେନର ହେବେ, ଯେଉଁମାନେ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରିଥିବେ ସେମାନେ ବି ଗେନର ହେବେ। ସୋ ଏଇଟା ଗୋଟେ ଏଇଭଳିଆ ସିଚୁଏସନ୍ ଆସିବ, ଦୁଇଟାକ ଇନଭେଷ୍ଟର ମାନେ ଦି କ୍ୟାଟେଗୋରୀ ଅଫ୍ ଇନଭେଷ୍ଟର ଗ୍ରୋଥ ପାଇବେ, ଭଲ ଗ୍ରୋଥ ପାଇବେ। ବଟ୍ ଏବେ ଯେଉଁ କଥା ପଡ଼ିଲା, ଆମେ କେତେ ବର୍ଷ କରିବା, କ'ଣ ପାଇଁ କରିବା, କେତେ ଦିନ ପାଇଁ କରିବା, ଭାରତ ବର୍ଷର ଯଦି ଗ୍ରୋଥଟାକୁ ଆମେ ତ ଆକଳନ କରୁନେ, ସାରା ପୃଥିବୀର ଏଣ୍ଟିଟି କରୁଛନ୍ତି। ଯେଉଁ ରେଟ୍ରେ ଆମେ ଗ୍ରୋଥ କରୁଛେ, probably we are the highest growth other than China.
ନିଶ୍ଚୟ, ହଁ।
ଓକେ, ଏଇ ପ୍ରକାର ଯଦି ଗ୍ରୋଥ ରେଟ୍ ମାନେ କ'ଣ ଇକୋନୋମି ଚଳଚଞ୍ଚଳ ହେବ। ଯଦି ଆଜିକା ଦିନରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ତେବେ ଆପଣଙ୍କ ରିଟର୍ଣ୍ଣଟା ଡେଫିନେଟଲି ଭଲ ପାଇବ, ଭଲ।
ତେଣୁ ଆମେ କହିବା ବର୍ତ୍ତମାନ ସମୟ ଆସି ସାରିଛି ଆମକୁ ସେଇ ହିସାବରେ।
It's right time to invest and You should keep on investing and not investing for a year or two.
ନିଶ୍ଚୟ ଭାବରେ।
You should invest Keeping the eye for another 10 years, because growth by non political issue ବି ଯଦି ଆପଣ କହିବେ, growth in my country.
ନିଶ୍ଚୟ ବର୍ତ୍ତମାନ ଯେଉଁ ସୂଚନା ଦେଉଛି ବା ଯେଉଁ ସଂକେତ ଦେଉଛି, ନିଶ୍ଚୟ ଭାବରେ ଗୋଟେ ଆଗାମୀ ସମୟରେ ଆର୍ଥିକ କ୍ଷେତ୍ରରେ ଗୋଟେ ଭଲ ସ୍ଥିତି ଆସିପାରିଛି। ଧନ୍ୟବାଦ ଦେବୀ ବିଭୂତି ଭୂଷଣ ଦାସ, ଧନ୍ୟବାଦ ଦେବୀ ରାଜନାରାୟଣ ତ୍ରିପାଠୀ, ଧନ୍ୟବାଦ ଦେବୀ ବିଭୂତି ଦେବାଶିଷ ଷଡ଼ଙ୍ଗୀ, ଆପଣ ଆମ ସହିତ ଆଲୋଚନା ଭାଗ ନେବେ। ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଥିଲେ, ରେପୋ ରେଟ୍ ସପ୍ତମ ଥର ପାଇଁ ଅପରିବର୍ତ୍ତିତ ରହିଛି, ଯାହାଫଳରେ ସୁଧ ହାର ଯେଉଁ ହିସାବରେ ଲୋକମାନେ ଦେଉଥିଲେ ବିଭିନ୍ନ ଋଣ ଉପରେ, ତାହା ଆଉ ବଢ଼ିବ ନାହିଁ। ଏବଂ ଆଉ ଗୋଟିଏ କଥା ଯାହା ଆମେ ଆଲୋଚନା କଲେ କି ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ଗୋଟିଏ ପିକ୍ ସମୟ ଆସିଛି, ଏହି ସମୟରେ ହିଁ ଚାହିଁଲେ ଲୋକମାନେ ସେମାନଙ୍କର ଅର୍ଥକୁ ବିଭିନ୍ନ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଆକାରରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ ଅଧିକ ସୁଧ ପାଇବା ପାଇଁ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।